Hi everyone, welcome to Easy Competitive Classes. In this video, we will discuss about some important question economy. Okay, so without wasting time, let's start. So beginning ରୁ ଦେଖିବା ଏଠି କ'ଣ କ'ଣ ଦିଆଯାଇଛି। ତ ଏଠି କ'ଣ ଦିଆଯାଇଛି? କ୍ୱେଶ୍ଚନ ନମ୍ବର 1 ଦେଖ ତ, ଏଠି କ'ଣ କୁହାଯାଇଛି ନା ମିସେସ୍ ଗୀତା, ଯିଏକି ତୁମର ଜଣେ କ'ଣ ଏନ୍ ହେଉଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯିଏକି ଏକ୍ସପ୍ଲେନ୍ କରୁଛନ୍ତି କ'ଣ the concept of the minimum percentage of the total deposit to be kept by any commercial bank in with the central bank of the country and as per ହଉଛି କ'ଣ norm, as per norm and ଯେଉଁ statute prevailing in the country। ତ ଯାହା ବି ନିୟମ ରହିଛି ସେଇ ଅନୁସାରେ ସେ ଡିପୋଜିଟ୍ କରିବେ। ତ କହିବା କଥା କ୍ୱେଶ୍ଚନ ଯେ କ'ଣ କୁହାଯାଉଛି ନା from the following choose the correct alternative which specify toward the concept explained by her। ତ ତାଙ୍କ ଦ୍ୱାରା ଯାହା ବି ସେ ଜିନିଷଟା ଏକ୍ସପ୍ଲେନ୍ କରାହେଇଛି, ତ ସେଇ କନସେପ୍ଟଟା କାହାକୁ କୋଉ ଟର୍ମଟାକୁ ରିପ୍ରେଜେଣ୍ଟ କରୁଛି ଏଇ ଚାରିଟା ଭିତରେ? ତ either cash reserve ratio, either repo rate, either bank rate କିମ୍ବା SLR ଯେଉଁ କହୁଛେ ଷ୍ଟାଚୁଟାରୀ ଲିକ୍ୱିଡିଟି ରେସିଓ। ଓକେ, ତ SLR ଏମାନଙ୍କ ଭିତରୁ କୋଉଟା ହବ? ତ କ୍ଲିୟରଲି କଥା କୁହାଯାଉଛି ଯେ ମିନିମମ୍ କିଛି ଗୋଟେ ସର୍ଟେନ୍ ତୁମର ହଉଛି ଅଂଶ ହଉଛି ଯୋଉଟା କ'ଣ କରାଯିବ ନା ଡିପୋଜିଟ୍ କରାଯିବ କୋଉଠି? ହଁ, ଯୋଉଟା ଡିପୋଜିଟ୍ କରାଯିବ କୋଉ ଜାଗାରେ ନା that is ରହୁଛି ସେଣ୍ଟ୍ରାଲ ବ୍ୟାଙ୍କ ବା RBI ପାଖରେ। କ୍ଲିୟର? ତ ଏଠି ଆମେ ଯଦି ଦେଖିବା RBI କଥା, ଯଦି ଏଇଠି ଆସିଲା, ଯଦି ଦେଖିବା ଗୋଟେ କଥା, ହଁ, ଏଠି ଦେଖ କ୍ଲିୟର। ତ ଯଦି ଦେଖିବା ଫାର୍ଷ୍ଟ ଆମର ହଉଛି ବ୍ୟାଙ୍କର ଯେଉଁ ମନିଟାରୀ ପଲିସି କହୁଛ, କ୍ଲିୟର? ତ ଯେଉଁ କୁହାଯାଏ କ'ଣ ଯେଉଁ ମନିଟାରୀ ପଲିସିକୁ କିଏ କଣ୍ଟ୍ରୋଲ କରିଥାଏ? ତ that is ରହୁଛି RBI। Clear? Monetary ପଲିସିକୁ RBI control କରିଥାଏ। ଏଇ ଯୋଉ ମନିଟାରୀ ପଲିସି କହିଲେ, ଏହାର ହଉଛି ଯଦି ଦେଖିବ ଇଏ କ'ଣ କ'ଣ ରହିଥାଏ ମନିଟାରୀ ପଲିସିରେ ନା ଗୋଟେ ହଉଛି ତୁମର ହଉଛି କ୍ୱାଣ୍ଟିଟେଟିଭ ଟୁଲ ଆଉ ଗୋଟେ ହଉଛି କ୍ୱାଲିଟେଟିଭ ଟୁଲ। ଏସବୁ ଜିନିଷ କୁହା ହେଇଛି, ଖାଲି ଏଠି ଖାଲି ବ୍ରିଫ ରିଭିଜନ ପର୍ପଜରେ ମୁଁ ତାକୁ କହିଦେଉଛି। ଓକେ, ତ ଆଉ ଯୋଉ କ୍ୱାଲିଟେଟିଭ ଟୁଲ ଭିତରେ କ'ଣ କ'ଣ ଯାଇଥାଏ, ଯେଉଁ ତୁମର ସରି କ୍ୱାଣ୍ଟିଟେଟିଭ ଟୁଲ ଭିତରେ କୋଉ ଗୁଡ଼ା ଯାଇଥାଏ ନା that is ରହୁଛି CRR, SLR, okay, cash reserve ratio ଆଉ ହଉଛି ଓପନ ମାର୍କେଟ ଅପରେସନ। ଓକେ, ତ ଏଇ ସବୁ ଜିନିଷ ଯାଇଥାଏ। ତ ସେଇଭଳିଆ ଯଦି ଆମେ ଦେଖିବା ଯେଉଁ କ୍ୱାଲିଟେଟିଭ ରହୁଛି ଯେଉଁ ମାର୍ଜିନ ବା LTV କଥା କହିଥିଲି, LTV କିମ୍ବା ତମର ଯେଉଁ rating, moral suasion, direct action, ଏଇ ସବୁ ଜିନିଷ ଏଇଠି ଯାଇଥାଏ। କ୍ଲିୟର? ତ ଏଠି ଯେଉଁ କହିବା ମାନେ ହେଉଛି ତ କିଛି ଅଂଶ ସବୁବେଳେ ହଉଛି RBI କ'ଣ କରିଥାଏ ନା ସେ ହଉଛି ରଖିଦେଇଥାଏ କୋଉ ଜାଗାରେ ନା RBI କହୁଛି ଆମ କମର୍ସିଆଲ ବ୍ୟାଙ୍କ ମାନେ ଯାହା ବି ସବୁ ସେମାନେ ହଉଛି ରଖିଦେଇଥାନ୍ତି କୋଉ ଜାଗାରେ ନା RBI ପାଖରେ, ଆମ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ। ମାନେ ୱାନ୍ ଟାଇପ୍ କ'ଣ ପାଇଁ ରଖାଯାଇଥାଏ ନା ସିମ୍ପଲି ହଉଛି ପ୍ରୋଟେକ୍ଟ କରିବା ପାଇଁ। ଯାହା ବି ଏଇ ଯୋଉ ବ୍ୟାଙ୍କ ଯଦି ଦେଖ କିଛି ଯଦି ଆମାଉଣ୍ଟ ନହେଲେ ଫାର୍ଷ୍ଟ ବ୍ୟାଙ୍କର କାମ କ'ଣ ରହିଥାଏ ଯଦି ଆମେ ଦେଖିବା, ଗୋଟେ ହଉଛି ସିମ୍ପଲ ଯଦି ଦେଖିବା ବ୍ୟାଙ୍କର କାମ କ'ଣ ରହିଥାଏ, ଯଦି ବ୍ୟାଙ୍କ ଯଦି ଇଏ ହେଲା ତ ବ୍ୟାଙ୍କର କାମ କ'ଣ ନା ସିମ୍ପଲ ଇଏ SBI bank suppose, ଇଏ SBI bank, ତ ୟାର କାମ କ'ଣ ନା ହଉଛି କିଛି ହଉଛି ଡିପୋଜିଟର ଯେଉଁମାନେ ହଉଛି ଡିପୋଜିଟ୍ କରିଥିବେ ସେମାନଙ୍କୁ ସେ ହଉଛି କ'ଣ କରିଥାଏ ତ ଲାଇବିଲିଟି ତା ପାଇଁ ପେ କରିଥାଏ, ଯାହା ବି ହଉ ତାଙ୍କୁ ଦେଇଥାଏ ଡିପୋଜିଟର ଯେଉଁମାନେ ବି ରହିଲେ, ଠିକ ନା ନାହିଁ? ଆଉ ହଉଛି କିମ୍ବା ଯେଉଁ ବିଜୟ ମାଲ୍ୟା ଭଳିଆ ଯେଉଁମାନେ ବୋରୋର ନେଇଥିବେ ବି କିଛି, ତ ସେମାନେ ତାକୁ ଇଣ୍ଟରେଷ୍ଟ ବି ଦେଇଥାନ୍ତି। ତ ଏଇ ସବୁ ରୋଟେଟ୍ ହେଇଥାଏ, ଏଇ ସବୁ ବେଷ୍ଟ ଜିନିଷ, ଠିକ ନା ନାହିଁ? ତ ସିମ୍ପଲ କଥା ଯଦି ଦେଖିବ ଏଇ ଯୋଉ ବ୍ୟାଙ୍କରେ ଏଇ ଯୋଉ ବ୍ୟାଙ୍କକୁ ରନିଂ କରିବା ପାଇଁ ଡିପୋଜିଟର ମାନେ ଯାହା ବି ପଇସା ରଖିଲେ କୋଉ ଆକାରରେ ପୁଣି ରଖାଯାଏ, ଦୁଇ ପ୍ରକାର ରଖିଥାଏ। ଗୋଟେ ହଉଛି ଡିମାଣ୍ଡ ଡିପୋଜିଟ୍ ଆଉ ଗୋଟେ ତୁମର ହଉଛି କ'ଣ ଫିକ୍ସ ଯେଉଁ ମାନେ ଟାଇମ୍ ଯେଉଁ ଏଇ ଦୁଇ ପ୍ରକାର ଡିପୋଜିଟ୍ ରହିଥାଏ। ଓକେ, ଡିମାଣ୍ଡ ଡିପୋଜିଟ୍ କାସା ଯେଉଁ ଶୁଣିଥିବ ଯେଉଁ FDRD, FDRD ଯେଉଁ କୁହାଯାଏ, ଆଉ ଗୋଟେ ତୁମର କ'ଣ ନା CASA କାସା, ଠିକ ନା ନାହିଁ? କାସା କହିଲେ ଯେଉଁ କରେଣ୍ଟ ଆକାଉଣ୍ଟ, ସେଭିଂ ଆକାଉଣ୍ଟ, ଆଉ ହଉଛି ଯେଉଁ FDRD କହିଲେ ହଉଛି ଫିକ୍ସ ଡିପୋଜିଟ୍, ରିକରିଂ ଡିପୋଜିଟ୍। ତ ଏଇଭଳିଆ ଭାବରେ ରଖାଯାଇଥାଏ। ତ ଯାହା ବି ହଉ ଏଇ ଯୋଉ ବ୍ୟାଙ୍କକୁ ଯାହା ବି ପଇସା ରହିଲା, ତ ଏଇଠି ଯେଉଁ ତୁମର ଯାହା ବି ପଇସାଟା ରହିଲା ତ ସେଟା କ'ଣ NDTL ଶୁଣିଥିବ, NDTL। NDTL କହିଲେ କ'ଣ ନା NDTL କହିଲେ ହଉଛି net demand and time liability ଯେଉଁ କହୁଛ। ତ ବ୍ୟାଙ୍କକୁ ଯେତେ ବି ସେଇ ଯେଉଁ ଯାହା ବି ସବୁ ଆଇଦର CRR, SLR ଯାହା ବି ଏଇ ବେସିସରେ NDTL ଉପରେ ହିଁ କାଲକୁଲେଟ୍ ହେଇଥାଏ। ଧରାଯାଉ 100 କରୋଡ଼ ଆସିଲା, 100 କରୋଡ଼ର ଏକ୍ଜାମ୍ପଲ, ତ ତା ବେସିସରେ ହିଁ ସେ କାଲକୁଲେଟ୍ ହେଇଥାଏ। ଏସବୁ ଜିନିଷ କୁହା ହେଇଥିଲା, ଠିକ ନା ନାହିଁ? ତ କିଛି ଅଂଶ କ'ଣ ପାଇଁ ରଖିଥାଏ, ଯଦି କାଳେ ସେତେବେଳେ ଯଦି ପରେ ଆସିକି ଡିପୋଜିଟର ଯେହେତୁ ବ୍ୟାଙ୍କ ପାଇଁ ଲାଇବିଲିଟି ଗୋଟେ ଦେବା ପାଇଁ ତାଙ୍କ ପଇସାଟା, ତ ଅବଭିୟସଲି ସେ ଯେତେବେଳେ ବି ଯଦି ମାଗିବେ ତ ଆଇଦର ସେଇ ଟାଇମରେ ବ୍ୟାଙ୍କ ପାଖରେ ନଥିବ। ତ that is ସେଇ ବ୍ୟାଙ୍କଟା ତାହେଲେ କେମିତିକା ଚାଲିବ? ତ ପ୍ରୋଟେକ୍ଟ କରିବା ପାଇଁ ସେଇ ଜିନିଷଟାକୁ ତୁମର ହଉଛି ଏଠି କିଛି ସାର୍ଟେନ୍ ଅଂଶ ହଉଛି CRR ବା SLR ଆକାରରେ ରଖାଯାଇଥାଏ। ତ ଏଇ କଥା ସେଠି କୁହାହଉଛି। ଆଉ ଥରେ ବି ସେଣ୍ଟେନ୍ସ ଟିକେ ପଢ, ଜଣା ପଡିଯିବ କଣ କୁହାହେଇଛି ନା ମିନିମମ୍ ଏଠି କଣ ଲେଖା ହେଇଛି ଯେ ମିନିମମ୍ ତମେ ଯଦି ଦେଖିବ, ହଁ, ମିନିମମ୍ ପରସେଣ୍ଟେଜ ଅଫ ହଉଛି total deposit to be kept by ହଉଛି ଏନି କମର୍ସିଆଲ ୱିଥ୍ କାହା ସାଙ୍ଗରେ ନା ହଉଛି Central Bank of the country। ତ ଏଜ ପାର ନର୍ମ, କିଛି ନର୍ମ ଦ୍ୱାରା ଯେତିକି ରଖାଯାଇଥାଏ। ତ that is କ'ଣ ହବ ନା that is ଯଦି ଦେଖିବା, ଇଏ ହଉଛି CRR ହବ। ବର୍ତ୍ତମାନ କେତେ CRR rate ଅଛି, SLR rate ଯାହା ବି ଅଛି, ତ ତାକୁ ମାଇଣ୍ଡରେ ରଖିବା ଦରକାର। ଧରାଯାଉ ବର୍ତ୍ତମାନ ଅଛି କେତେ, 4.50 I think। ତ ଦେଖିବ ଏସବୁ 4.50। ଆଉ ହଉଛି SLR କେତେ ଅଛି ବର୍ତ୍ତମାନ ଯଦି ଦେଖିବ, 18.800। ଓକେ, ତ ଏସବୁ ବି ଜିନିଷ ଟିକେ ମାଇଣ୍ଡ ରଖିଥିବ, କେତେବେଳେ ବି ଡାଇରେକ୍ଟଲି ବି କ୍ୱେଶ୍ଚନ ଆସିଯାଏ। ଓକେ, ତ ଆଉ ଏଠି କହିବାନି, ଯେହେତୁ ଯେଉଁ ଫ୍ରି ଇକୋନୋମିକ୍ସର ତମର ଯେଉଁ ସିରିଜ କରାହେଇଛି, ତ ତା ଉପରେ ବି ମଧ୍ୟ ଏସବୁ ଜିନିଷ ଡିସ୍କସ୍ କରିଥିଲେ, ତ ତଥାପି ଟିକେ କହିଦେଲି। ଦେନ୍ ଯଦି ଦେଖିବା କ୍ୱେଶ୍ଚନ ନମ୍ବର 2, ଏଇଠି କ'ଣ କୁହାଯାଇଛି? ଟୁ କ୍ଲାସମେଟ୍, ଦି ଜଣ କ୍ଲାସମେଟ୍ କ'ଣ କିଏ କିଏ ନା ହଉଛି ଯଦି ଦେଖିବ ମୀରା ଆଣ୍ଡ ହଉଛି ସିନ୍ଧୁ ୱାର ଡିସ୍କସିଂ। ତ ଏମାନେ ଡିସ୍କସ୍ କରୁଛନ୍ତି କ'ଣ ନା ଏକ୍ସଚେଞ୍ଜ ରେଟ୍ ସିଷ୍ଟମ ଉପରେ ସେମାନେ ଡିସ୍କସନ କରୁଛନ୍ତି। ତ under the system the exchange rate are ହଉଛି determine by the ହଉଛି କ'ଣ ମାର୍କେଟ ଫୋର୍ସେସ୍ ଅଫ ହଉଛି demand and supply. However, deliberate effort are ହଉଛି made by competent authority ଦ୍ୱାରା, ଠିକ ନା, ଟୁ କିପ୍ ହଉଛି exchange rate with a specific range। ଗୋଟେ ସ୍ପେସିଫିକ ରେଞ୍ଜରେ ସେଇ ଏକ୍ସଚେଞ୍ଜ ରେଟ୍ଟାକୁ ରଖିବା ପାଇଁ ଜଣେ ମଝିରେ ଇଣ୍ଟରଫିୟର କରୁଛି। ତ ଏଇଠି ସେଇ ଜିନିଷଟା କୁହାହଉଛି। ତ ଏଇଟା ହଉଛି କୋଉ ଜିନିଷଟା ଉପରେ ଏମାନେ କଥାବାର୍ତ୍ତା ହଉଛନ୍ତି, କିଏ କିଏ ନା ମୀରା ଆଣ୍ଡ ସିନ୍ଧୁ। ତ ଡାଇରେକ୍ଟଲି ଇଏ ହଉଛି ଲଜିକାଲ କ୍ୱେଶ୍ଚନ, ଠିକ ନା? ତ ଏଠି ଯଦି ଦେଖିବ ଯେତେବେଳେ, ହଁ, ଦୁଇଟା କଥା କହିଥିଲି। ଦୁଇଟା କଥା କଣ କହିଥିଲି ନା ଯେତେବେଳେ ଦେଖିବ ଏଇ ଯୋଉ ଫିକ୍ସ ଏକ୍ସଚେଞ୍ଜ ରେଟ୍ କିମ୍ବା ଫ୍ଲୋଟିଂ ଏକ୍ସଚେଞ୍ଜ ରେଟ୍ ଯାହା ବି ରହୁଛି, ଆଉ ଗୋଟେ ହଉଛି ମଝିରେ ଆସିଯାଇଥାଏ ତୁମର କଣ ନା ଏଇ ଯୋଉ ଏଠି ତ ଆନ୍ସର ଆପଣଙ୍କର ହେଇଯିବ ହଉଛି manage floating exchange rate system, ଠିକ ନା? ତ ଏଠି ହଉଛି କହିବା କଥା ହଉଛି ଜିନିଷଟା ଯେତେବେଳେ ଆମେ ବୁଝିବା, ଏଠି ଟିକେ ଦେଖିଦଉଛି, ନହେଲେ ସାଇଡରେ କ୍ଲିୟର ହେଇଯିବ। ତ ଦେଖ, ଏଠି ହଉଛି ସିମ୍ପଲ ଗୋଟେ ହଉଛି ଦୁଇଟା ଜିନିଷ ରହିଥାଏ, ଠିକ ନା? ଯେତେବେଳେ ମୁଁ ଯଦି କହିବି ୱାନ୍ ଟାଇପ୍ ଅଫ ଯେତେବେଳେ ଆମର କୁହାଯିବ ଯେଉଁ ତ କଣ ନା ଭ୍ୟାଲୁ ଅଫ ଯେଉଁ ରୁପିଜର ଭ୍ୟାଲୁଟା ହଉଛି ଯେତେବେଳେ ମୁଁ କହିବି ଯଦି ଡିକ୍ରିଜ ହେଇଯାଉଛି, ତ ୱିକ୍ ହେଇଯାଉଛି, ଯେଉଁ କୁହାଯାଏ ଭ୍ୟାଲୁ ଯେଉଁ ରୁପିଜର ଭ୍ୟାଲୁଟା ୱିକ୍ ହେଇଯାଉଛି ବା ଭ୍ୟାଲୁ ଅଫ ରୁପିଜ ଯେତେବେଳେ ଡିକ୍ରିଜ ହେଇଯାଉଛି, ତ ସେତେବେଳେ କଣ ହେଇଥାଏ? ସିମ୍ପଲି ହେଇଥାଏ, ସେତେବେଳେ ଜାଣିଛ ଯେ ପ୍ରାଇସ୍ ଅଫ the ଯେଉଁ, ହଁ, ପ୍ରାଇସ୍ ଅଫ ହଉଛି କଣ ଯେଉଁ ରୁପିଜ, ତ ସେ କଣ ହେଇଥାଏ? ବଢି ଯାଇଥାଏ, ଠିକ ନା ନାହିଁ? ଯେତେବେଳେ ଭ୍ୟାଲୁଟା ଇନକ୍ରିଜ ହେଇଥାଏ, ମାନେ କହିବା ମାନେ ହଉଛି ଧରାଯାଉ $1, let example $1 is equal to ଧରାଯାଉ 50 ଯଦି ଥିଲା ରୁପିଜ, ଠିକ ନା ନାହିଁ? ତ ୱାନ୍ ଟାଇପ୍ ସେତେବେଳେ କେତେ ହେଇଯିବ? $1 ଇକ୍ୱାଲ ଟୁ ତମର ହଉଛି 60 ହେଇଗଲା। ତ ଅବଭିୟସଲି କଣ ହେଲା? ବଢିଲା ନା, ଇନକ୍ରିଜ ହେଲା। କିନ୍ତୁ ଦେଖିବ ଯଦି ତା ହଉଛି ମାନେ ଭ୍ୟାଲୁଟା ହଉଛି ହେଲା କମିଯାଉଛି। ତା ଭ୍ୟାଲୁଟା ଯଦି ଦେଖିବ ଭ୍ୟାଲୁ, ତ ଭ୍ୟାଲୁ ଯଦି ଦେଖିବ ତାହେଲେ ୱିକ୍ ହେଇଯାଉଛି, ଠିକ ନା? ଆଉ ଯଦି ପ୍ରାଇସ୍ ଦେଖିବ ଇନକ୍ରିଜ ହେଉଛି। ତ ଏଇ ସିଚୁଏସନଟା ଯେତେବେଳେ ଏଇ ସିଚୁଏସନଟାକୁ କଣ କୁହାଯାଇଥାଏ? That is ହଉଛି ଡିଭାଲୁଏସନ, ଡିଭ୍ୟାଲୁଏସନ ଯୋଉ କହୁଛେ। ଓକେ, ତ ଡିଭ୍ୟାଲୁଏସନ ଯେତେବେଳେ ହେବ, ତ ଇଏ ତ ଏଇଠି ତ ତୁମର ରହିଥିଲା ନା ଫିକ୍ସ ଯେଉଁ ଏକ୍ସଚେଞ୍ଜ ରେଟ୍। ଆଗ ଫିକ୍ସଟା ଜାଣିଛ, ଫିକ୍ସ ଯେଉଁ ଏକ୍ସଚେଞ୍ଜ ରେଟ୍ କହୁଛ, ଫିକ୍ସ ଏକ୍ସଚେଞ୍ଜ ରେଟ୍, ତ that is ଏଠି ହଉଛି RBI ହଉଛି ଡିସାଇଡ୍ କରିଥାଏ। ତ RBI ହଉଛି ଇଣ୍ଟରଫିୟର କରିଥାଏ ବା ଡିସାଇଡ୍ କରିଥାଏ ହଉଛି ଭ୍ୟାଲୁ ମାର୍କେଟ କେଉଁ ଭଳିଆ କଣ ରହିବ। ସେଇଭଳିଆ ଯଦି ଆମେ ଫ୍ଲୋଟିଂ କଥା ଯଦି କହିବି ମୁଁ, ଯେଉଁ ଫ୍ଲୋଟିଂ ଏକ୍ସଚେଞ୍ଜ ରେଟ୍ କଥାରେ, ତ ଏଠି ହେଲେ କିଏ ଡିସାଇଡ୍ କରିଥାଏ ନା ଏଠି ହେଲା ଯଦି ଦେଖ ଫ୍ରି ମାର୍କେଟ ଡିସାଇଡ୍ କରେ, ଫ୍ରି ମାର୍କେଟ ଡିସାଇଡ୍ କରେ ଏବଂ ସପ୍ଲାଇ ଡିମାଣ୍ଡ ଯେଉଁ ଡିସାଇଡ୍ କରାଯାଇଥାଏ, ଠିକ ନା? ତ ଅବଭିୟସଲି ଆଉ ଯେତେବେଳେ ମ୍ୟାନେଜ କଥା କହିବା ନା ଯେ ସେ ଫିକ୍ସ ରହିବ ନା ଯେ ଫିକ୍ସର ରହିବ ନା ଯେ ଫିକ୍ସର ଆଇଦର ରହିବ କିମ୍ବା ଫ୍ଲୋଟିଂ ରହିବ, ଆଇଦର ଇଏ ହେଉଛି ମ୍ୟାନେଜ, ମାନେ RBI ସେଠି ଅଥରିଟି ଟାଇପର କାମ କରେ, ଠିକ ନା? ତ କେତେବେଳେ ଯଦି ଆଇଦର ୱାନ୍ ଟାଇପ ଯଦି ଭ୍ୟାଲୁ ଯଦି ଇନକ୍ରିଜ ହେଇଯିବ, କେତେବେଳେ ଡିକ୍ରିଜ ହେଇଯିବ, ଏଇ କ୍ଷେତ୍ରରେ ଯେମିତି ଏଇଠି ମୁଁ କହିଲି କଣ ଇନକ୍ରିଜ ହେଇଯିବ ଯେତେବେଳେ ପ୍ରାଇସଟା ଭ୍ୟାଲୁ, ତ ସେତେବେଳେ RBI କଣ କରିବ ନା ସିମ୍ପଲି RBI authority ଟାଇପର କାମ କରିବ। ସେଠି ଅଥରିଟି ମାନେ ହଉଛି ସେ ୱାନ୍ ଟାଇପ ଅଫ RBI ସେତେବେଳେ କଣ କରିବ ନା କିଛି ଯେଉଁ ଡଲାର ହଉଛି ସେଲ୍ କରିଦେବ, କିଛି ଡଲାର ହଉଛି ତୁମର ସେଲ୍ କରିଦେବ ସେଇ ଟାଇମରେ। ତ ତାକୁ ହଉଛି ମାନେ ସେଇ ଯେଉଁ ଭୋଲାଟିଲିଟି ଯାହା ବି ହଉଥିବ, ସେଇ ସିଚୁଏସନଟାକୁ ସେ ରଖିବା ପାଇଁ। ଓକେ, ତ I Hope A clear ରହିଲା, ସେମିତି କିଛି ନାହିଁ। ତ ଦେଖ, ଆଉ ଥରେ ପଢିଦେବେ question. Under this system the exchange rate are determined by କାହା ଦ୍ୱାରା ନା that is ହଉଛି market forces of demand and supply here, and however deliberate effort are made by the competent authority, okay, to keep the exchange rate within a specific range ଭିତରେ। ତ that is ହଉଛି ଆସିଗଲା ହଉଛି କଣ ଇଏ ହଉଛି ସେଇ କନସେପ୍ଟ ଆସିଗଲା ହଉଛି ମ୍ୟାନେଜ ଏକ୍ସଚେଞ୍ଜ ରେଟ୍। ଓକେ, ତ I Hope ଇଏ ହଉଛି କ୍ଲିୟର ରହୁଥିବ, ସେମିତି କିଛି ନାହିଁ। ଦେନ୍ ଯଦି ଦେଖିବା ବାଲାନ୍ସ ଅଫ ପେମେଣ୍ଟ, ଏକ୍ଜାକ୍ଟ କନସେପ୍ଟରେ ଇଏ ବି ଅଛି। ବାଲାନ୍ସ ଅଫ ପେମେଣ୍ଟରେ କଣ ରହୁଛି ଦେଖ।
ବାଲାନ୍ସ ଅଫ ପେମେଣ୍ଟ ଅଫ, ହଁ, ଯେଉଁ କୁହାଯାଉଛି balance of payment of an economy record କରିଥାଏ, କ'ଣ ରେକର୍ଡ କରିଥାଏ? କ୍ଲିୟର? ତ ଇଏ ହେଉଛି ସିମ୍ପଲ ଜିନିଷ ପଚାରିଛି। ଏଇଟା ହେଉଛି ବାଲାନ୍ସ ଅଫ ପେମେଣ୍ଟ ହେଉଛି କ'ଣ ରେକର୍ଡ କରିଥାଏ। ଅପସନ ଏ ପଢ, ଏଇଠି ପଜ କରିକିନା ତାକୁ ପଢ। ତ କ'ଣ ଦିଆଯାଇଛି ନା ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର ଅଫ ହେଉଛି ଗଭର୍ଣ୍ଣମେଣ୍ଟ, ଠିକ ନା? ଇନକମ୍ ଆଉ ଏକ୍ସପେଣ୍ଡିଚର, ତାପରେ ଇନଫ୍ଲୋ ଆଣ୍ଡ ଆଉଟଫ୍ଲୋ ଅଫ ହେଉଛି କ'ଣ ତୁମର ହେଉଛି ଫ୍ଲୋ ଫଣ୍ଡ ଅଫ ହେଉଛି government, inflow and outflow of ହେଉଛି foreign exchange to the economy and ହେଉଛି ତୁମର ଡି କ'ଣ ଦେଲା, ଲୋନ୍ କଥା କହିଦେଇଛି ଡିରେ। ଓକେ, ତ I Hope ଏ ସମସ୍ତେ ଜାଣିଥିବ। ଗୋଟେ କଥା କହିଦେଉଛି ଏଠି, କହିଦେଉଛି ସାଇଡରେ ଦେଖ। ସିମ୍ପଲ ଯଦି ଦେଖିବ ବାଲାନ୍ସ ଅଫ ପେମେଣ୍ଟ ଯଦି ଆମେ ବୁଝିବା, ତ ତା ପୂର୍ବରୁ ଗୋଟେ ଜିନିଷ କହିଦେଉଛି। ସମସ୍ତେ ଜାଣିଥିବ ବଜେଟ କଥା। ବଜେଟ, ଆମ ଯେଉଁ ବଜେଟ, ୟୁନିୟନ ବଜେଟ, ତ ବଜେଟ କ'ଣ ପାଇଁ ହେଇଥାଏ? ବଜେଟଟା କ'ଣ? ଇଏ ହେଉଛି ପବ୍ଲିକ ଆଉ ହେଉଛି କାହା ଭିତରେ? ଗଭର୍ଣ୍ଣମେଣ୍ଟ ଭିତରେ ଯାହା ବି ଅଟକଳ ଯେଉଁ କହୁଛୁ ଆମେ ସିମ୍ପଲ ଭାଷାରେ, ବା ମନି ଟ୍ରାଞ୍ଜାକ୍ସନ କଥା ଯାହା ବି ରହୁଛି, କେତେ କ'ଣ ଟ୍ରାଞ୍ଜାକ୍ସନ ହେଲା, ମନି ଟ୍ରାଞ୍ଜାକ୍ସନ କଥା। ତ that is ରହୁଛି ଏଠି କାହା ଉପରେ ଏଇଟା ହେଉଛି ତୁମର ହେଇଥାଏ ନା ପବ୍ଲିକ ଆଉ ହେଉଛି ଗଭର୍ଣ୍ଣମେଣ୍ଟ ଯାହା ବି ବିଟୱିନ୍ ହେଉଛି ମନି ଟ୍ରାଞ୍ଜାକ୍ସନ ଯାହା ବି ରହିଲା, ତ ତାକୁ ହେଉଛି ବଜେଟରେ ଏସବୁ ଆକାଉଣ୍ଟରେ ତାକୁ ହେଉଛି ମେନସନ କରାଯିବ, ତାକୁ ୱାନ୍ ଟାଇମ୍ ବଜେଟରେ ରଖାଯାଇଥାଏ ତାକୁ, ଠିକ ନା ନାହିଁ? ତ ଗୋଟେ ସିଷ୍ଟମେଟିକ ରେକର୍ଡ କରାଯାଇଥାଏ। ସିମିଲାରଲି ଯେତେବେଳେ ଗୋଟେ କଣ୍ଟ୍ରିରୁ, ଇଏ ଗୋଟେ କଣ୍ଟ୍ରି ରହିଲା, ସପୋଜ କଣ୍ଟ୍ରି ୱାନ୍, ଇଏ ହେଉଛି କଣ୍ଟ୍ରି ଟୁ, ତ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରି ଭିତରେ ଯେତେବେଳେ ଗୋଟେ ହେଉଛି ତୁମର ମାନେ ୱାନ୍ ଟାଇପ୍ ମନି ଟ୍ରାଞ୍ଜାକ୍ସନ ହେଲା, କେ ଥ୍ରୋ, ଆଇଦର ଟ୍ରେଡ୍ ଥ୍ରୋ ହଉ କିମ୍ବା ବିଭିନ୍ନ ପ୍ରକାର ରେସିଡେଣ୍ଟ ମାନଙ୍କ ଦ୍ୱାରା ବି ହେଇଥାଉ, ଓକେ, ତ ସେଇ କ୍ଷେତ୍ରରେ ହେଉଛି ଯେତେବେଳେ ଦେଖିବ ତୁମର ହେଉଛି ଏଇ ଜିନିଷଟା ଆସିଥାଏ। ଓକେ, ତ ଇଏ ଗୋଟେ ସିମ୍ପଲି କହିତା ବେଳେ ମାନେ ହଉଛି ଇଏ ହଉଛି ମାନେ balance of payment is systematic record of ହଉଛି କାହାର economic transaction between resident, non resident of a country for a specific time period. ତ ଇଏ ତାର ହଉଛି ଏକ୍ଜାକ୍ଟ ଡେଫିନେସନ। ଓକେ, ତ ସେମିତି କିଛି ନାହିଁ, ତାକୁ ବି ତୁମେ ଡାଇରେକ୍ଟଲି ବି ଏଇ କହିପାରିବ। ଓକେ, ତ ଯଦି ବି ତାକୁ ବାଲାନ୍ସ ଅଫ ପେମେଣ୍ଟ ଓପେନ ହଉଛି ରେକର୍ଡ ଅଫ ହଉଛି ଏକ୍ସପୋର୍ଟ ଇମ୍ପୋର୍ଟ ଅଫ ହଉଛି ଗୁଡ୍ ସର୍ଭିସ ବି କୁହାଯାଇ ପାରିବ, ନହେଲେ କେମିତି ହବ ସେ ଜିନିଷଟା, ଠିକ ନା? ତ କ୍ୟାପିଟାଲ ଟ୍ରାନ୍ସଫର ଉପରେ ବି ଇଏ ହଉଛି କେମିତି ରିସିଭ, ଏଇ ସବୁ ଜିନିଷ ଉପରେ କ୍ଲିୟର ରହିଥାଏ। ତ ଅବଭିୟସଲି ଯଦି ଦେଖିବ ଇଏ ହଉଛି, ତାହେଲେ କ'ଣ ହବ ନା ତୁମର ହଉଛି ସିଟା ଆସିଯିବ। ଦେଖ, ସିଟା ଆସିଯିବ ଇନଫ୍ଲୋ ଆଣ୍ଡ ହଉଛି ଆଉଟଫ୍ଲୋ ହଉଛି ଫରେନ୍ ଏକ୍ସଚେଞ୍ଜ କଥା ଯେଉଁ ଆସିଗଲା, ଏଇଠି ହଉଛି ଟର୍ମଟା ଇମ୍ପୋର୍ଟାଣ୍ଟ ହେଇଯାଉଛି, ଠିକ ନା? ଲୋନ୍ କଥା ତ ଆରାମରେ ଏଲିମିନେସନ କରି ହେଇଯିବ, ଆଉଟଫ୍ଲୋ ଅଫ ଫଣ୍ଡ କଥା କହିଛି। ଓକେ, ଦେନ୍ ଇଏ ହଉଛି ଇନକମ୍ ଏକ୍ସପେଣ୍ଡିଚର ଅଫ ହଉଛି ଗଭର୍ଣ୍ଣମେଣ୍ଟ, ଇଏ ତ କହିଲି ବଜେଟ କଥା, ଠିକ ନା? ତ ଅବଭିୟସଲି ଯେ ଫରେନ୍ ଏକ୍ସଚେଞ୍ଜ, ଫରେନ୍ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରି ହେଇଗଲା, ଫରେନ୍ ଏକ୍ସଚେଞ୍ଜ ହେଇଯାଉଛି, ଠିକ ନା? ତ ଅବଭିୟସଲି ସେ ଟର୍ମ ଦେଖିବେ ଆପଣମାନେ ଏଇଠି ଏଲିମିନେସନ କରିପାରିବେ, ସେମିତି କିଛି ନାହିଁ। ଦେନ୍ ଯଦି ଦେଖିବା, ହଁ, ଗଭର୍ଣ୍ଣମେଣ୍ଟ can ହଉଛି achieve it's ହଉଛି ବଜେଟ ଅବଜେକ୍ଟିଭ ରିଡିଷ୍ଟ୍ରିବ୍ୟୁସନ ଅଫ ହଉଛି ଇନକମ୍ ବାଇ କ'ଣ ମ୍ୟାନେଜିଂ ଦ ହଉଛି general price level in economy to the ହଉଛି ଡେଜାୟାର ଲେଭେଲ, କିମ୍ବା ତୁମର ହଉଛି increasing the gross domestic product GDP of ହଉଛି ଇକୋନୋମି, କିମ୍ବା bringing the production of ହଉଛି goods and service under its direct and absolute control. Then ହଉଛି rationalization of taxes in proper, ମାନେ proper direction କରାଯିବ କହୁଛି, ମାନେ ଗରିବ ମୁହେଁକିନା ଗରିବ ଆଡ଼କୁ। ଓକେ, ତ ଏଇ ଭିତରୁ ହଉଛି କଣଟା ହବ? ତ କ୍ୱେଶ୍ଚନ କଣ ହଉଛି? ରିଡିଷ୍ଟ୍ରିବ୍ୟୁସନ ଅଫ ଇନକମ୍, ଇନକମକୁ ରିଡିଷ୍ଟ୍ରିବ୍ୟୁସନ କରାଯିବ ତ ବଜେଟର ଅବଜେକ୍ଟିଭରେ। ତ ଏଇଟା ହଉଛି କାହା ମାନେ କଣ ଜିନିଷଟାକୁ ଏଇଠି ଇଏ କରୁଛି। ଓକେ, ତ ଇଏ ହଉଛି କ୍ଲିୟର। ଦିଟା କଥା ରହୁଛି ସିମ୍ପଲ। ଓକେ, ତ ଏଠି ଯେଉଁ କୁହାହେଲା ରିଡିଷ୍ଟ୍ରିବ୍ୟୁସନ ଅଫ ତୁମର ଯେଉଁ ପର କଥାରେ, ତ କଣ କୁହାଯିବ ନା ସିମ୍ପଲ ଯଦି ଦେଖିବ, ସମସ୍ତେ ଜାଣିଥିବ କଣ ଜେନେରାଲ ପ୍ରାଇସ୍ ଲେଭେଲ କଥା ଏଠି ଯେଉଁ କୁହାଯାଇଛି। ତ ଏଠି କହିବା ମାନେ ହଉଛି ହଁ, ରିଡିଷ୍ଟ୍ରିବ୍ୟୁସନ ଅଫ ଇନକମ କଥା ସିମ୍ପଲ ମାନେ ହଉଛି ମାନେ ଧନୀ ଲୋକମାନଙ୍କୁ ବା ରିଚ୍ ପିପୁଲ ମାନଙ୍କ ଠାରୁ ଯେଉଁ କହୁଛ, ତ ତାଙ୍କ ପାଖରୁ ହଉଛି ଟ୍ୟାକ୍ସଟା ଅଧିକ ନିଆଯିବ ଏବଂ ସେଇ ପଇସାଟାକୁ ହଉଛି ଗରିବ ଭିତରେ ତୁମର ଗରିବ ଲୋକମାନଙ୍କ ପାଇଁ କଣ ୱେଲଫେୟାର ଏରେ ଖର୍ଚ୍ଚ କରାଯିବ, ଠିକ ନା ନାହିଁ? ଗରିବ ଲୋକମାନଙ୍କ ପାଇଁ। ତ that is ହେଉଛି ରିଡିଷ୍ଟ୍ରିବ୍ୟୁସନ ଅଫ ଇନକମ କଥା କୁହାଯାଉଛି, କ୍ଲିୟର? ତ ଏଇ ଜିନିଷଟା ଯଦି କୁହାଯାଉଛି, ତ that is ଯଦି ଦେଖିବ, ଇଏ ହେଉଛି ଅପସନ ଆପଣମାନଙ୍କର rationalization of taxes in proper direction, ଠିକ ନା? ତ ଏଇ କଥା ହିଁ ଏଇଠି କୁହାହଉଛି। ତ ଇମ୍ପୋର୍ଟାଣ୍ଟ ହଉଛି ଯଦି ଆଉ ଗୋଟେ କଥା ଦେଖିବା, ସମସ୍ତେ ଜାଣିଥିବ, ଏଇ ବି କ୍ୱେଶ୍ଚନ ଆସିଥାଏ କଣ ନା ଏଇଠି ଦୁଇଟା କଥା କହିଦଉଛି। ଦୁଇଟା ମାନେ ତୁମର ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସ, ଡାଇରେକ୍ଟ ଟ୍ୟାକ୍ସରେ ଯେଉଁ ଦୁଇଟା ଜିନିଷ ରହିଥିବ, ସମସ୍ତେ ବି ଜାଣିଥିବ। I Hope ଏସବୁ ପୂର୍ବ ଇଏରୁ ଏଇରେ ବି କଭର କରିଥିଲି। ରିଗ୍ରେସନ ଯେଉଁ କୁହାଯାଏ ରିଗ୍ରେସନ ଟ୍ୟାକ୍ସ, ଠିକ ନା? ଆଉ ଗୋଟେ ତୁମର କଣ ଆସିଯାଏ ନା ହଉଛି progressive tax. Regression tax, progressive tax. Regression tax କହିଲେ କୋଉଟା ନା ସିମ୍ପଲ ଭାଷାରେ ଏଠି ହଉଛି ତୁମର ଯଦି ଦେଖିବ, ଇନଡାଇରେକ୍ଟ ଟ୍ୟାକ୍ସଟା ଯେଉଁ କହୁଛ, ଇନଡାଇରେକ୍ଟ ଟ୍ୟାକ୍ସଟାକୁ କ'ଣ କରିଦିଆଯାଏ? କମେଇ ଦିଆଯାଏ ରିଗ୍ରେସିଭ ଟ୍ୟାକ୍ସ। ଏବଂ ଡାଇରେକ୍ଟ ଟ୍ୟାକ୍ସଟାକୁ ଯେଟା ଡାଇରେକ୍ଟ ଯେଗୁଡ଼ା ସବୁ ଟ୍ୟାକ୍ସ ଲାଗିଥାଏ, ଠିକ ନା? ତ ଡାଇରେକ୍ଟ ଟ୍ୟାକ୍ସ ଗୁଡ଼ାକ ଏଠି ହଉଛି ବଢେଇ ଦିଆଯାଇଥାଏ। ତ ଏଟା ଯେଟା କି ଭଲ, କଣ୍ଟ୍ରି ପାଇଁ ଗୋଟେ ଭଲ, ଠିକ ନା? ଯେମିତିକା ଏକ୍ଜାମ୍ପଲ ମୁଁ ସପୋଜ ଦଉଛି। ଏକ୍ଜାମ୍ପଲ ଯଦି କହିବା କ'ଣ ନା ସିମ୍ପଲ ଯଦି ଦେଖ, ଗୋଟେ ମୋବାଇଲ ପ୍ରାଇସ୍, ଗୋଟେ ଯଦି ସପୋଜ ମୋବାଇଲ ପ୍ରାଇସ୍ କଥା କହୁଛି, ଓକେ। ତ ଗୋଟେ ଯଦି ମୋବାଇଲ ପ୍ରାଇସ୍, ତ ଇଏ ହଉଛି ଗରିବ ଲୋକ ପାଇଁ ବି ଯେତିକି ଦାମ ରହିବ, କିନ୍ତୁ ଧନୀ ଲୋକ ପାଇଁ, ରିଚ୍ ପିପୁଲ ପାଇଁ ବି ଯେତିକି, ପୋର ପିପୁଲ ପାଇଁ ମଧ୍ୟ ହେଉଛି ସେତିକି ଟଙ୍କା, ଠିକ ନା? ତ ଇଏ ହଉଛି ତୁମର ହଉଛି କ'ଣ, ଇଏ ହଉଛି ଯଦି ଦେଖିବ ତ ଅବଭିୟସଲି ଇଏ ହଉଛି ଯଦି ଦେଖିବ, ଆଉ ଯଦି ମିଲ୍କ ପ୍ୟାକେଟଟା ବି ଦୁଇ ଜଣଙ୍କ ପାଇଁ ହଉଛି ସମାନ, ଠିକ ନା? କିନ୍ତୁ ଯଦି ପ୍ରୋଗ୍ରେସିଭ କଥା ଦେଖିବା, ଯଦି ଏଠି ଇନକମ୍ ଟ୍ୟାକ୍ସଟା ଯେଉଁ ଆସିଯାଉଛି, ତୁମର ଯେଉଁ କହୁଛି ଇନକମ୍ ଟ୍ୟାକ୍ସ, ଇଏ କ'ଣ? ଇଏ ହଉଛି ପ୍ରୋଗ୍ରେସିଭ ଟ୍ୟାକ୍ସ, କ୍ଲିୟର? ତ ଇଏ ହଉଛି ପ୍ରୋଗ୍ରେସିଭ ଟ୍ୟାକ୍ସ। ଏବଂ ଯଦି ଦେଖିବ ହଉଛି ଇଏ ହଉଛି ଧନୀ ଲୋକ ପାଇଁ ଇଏ ହଉଛି ଇଏ ହେଇଗଲା ନା, ଠିକ ନା? ଇଏ ୱାନ୍ ଟାଇପ ଯଦି ଦେଖିବ ତୁମର ହଉଛି ତାଙ୍କ ପାଖରୁ ଯେଉଁମାନେ ହଉଛି ଅଧିକ ଇନକମ୍, ତାଙ୍କ ପାଖରୁ ଟ୍ୟାକ୍ସ ନିଆଯିବ, ଆଉ ଲୋୟାର ଇନକମ୍ ଗ୍ରୁପ ଏଠି କ'ଣ ଟ୍ୟାକ୍ସ ଦେବେ? ଏତେ ନାହିଁ, ଠିକ ନା? କିନ୍ତୁ ଏଠି ହେଲେ ଦେଖ, ମିଲ୍କ ପ୍ୟାକେଟ କିମ୍ବା ମୋବାଇଲ ହଉ, ଏଠି ହଉଛି ସମସ୍ତେ ସମାନ ଦଉଥିଲେ ଡାଇରେକ୍ଟ ଟ୍ୟାକ୍ସରେ। ତ ମ୍ୟାକ୍ସିମମ୍ ଯଦି ଦେଖିବ ଡେଭଲପ କଣ୍ଟ୍ରି ସବୁ ବା ଯେଗୁଡ଼ା ଯାହା ଯେ କଣ୍ଟ୍ରି ଗୁଡ଼ାକ ଯେଉଁ ଦେଖୁଛ HDI କହୁଛ, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଯେଉଁ ଜାଣିଥିବ, ତ ସେ ସବୁ ଯେ କଣ୍ଟ୍ରି ଗୁଡ଼ାରେ ଭଲ ହବ, ତ ସେଇ କଣ୍ଟ୍ରି ଗୁଡ଼ା ହଉଛି ପ୍ରାୟ ଫଲୋ କରନ୍ତି ଡାଇରେକ୍ଟ ଟ୍ୟାକ୍ସ, କ୍ଲିୟର? ତ ଡାଇରେକ୍ଟ ଟ୍ୟାକ୍ସ କୋଉଟା? ଏଇଟା ଯେଉଁ ଦେଖୁଛ, ଇଏ ହଉଛି ଡାଇରେକ୍ଟ ଟ୍ୟାକ୍ସ, ଇଏ ହଉଛି ତୁମର ଡାଇରେକ୍ଟ ଟ୍ୟାକ୍ସ, ଓକେ। ଇଏ ଡାଇରେକ୍ଟ ଟ୍ୟାକ୍ସ, ଆଉ ଇଏ ହେଲା ତୁମର ଆସି ହଉଛି ଇନଡାଇରେକ୍ଟ ଟ୍ୟାକ୍ସ, ରିଗ୍ରେସିଭ ଟ୍ୟାକ୍ସ। ସେମିତି ନୁହେଁ ଯେ ଇଏ ଭଲ ନାହିଁ, ଦରକାର ଏଇରେ ବି ସବୁରେ ଅଛି, ହେଲା। ତ ଏଇଠି ହଉଛି ସେଇ କଥା କୁହାହଉଛି ଟର୍ମ ଉପରେ, ଏଗୁଡ଼ା ବି କ୍ୱେଶ୍ଚନ ଗୁଡ଼ା ଯେଉଁ ଡିସ୍କସନ କଲି, ଓକେ। ଦେନ୍ ଯଦି ଏଇଠି କଥା କ'ଣ କୁହାଯାଇଥିଲା ନା ସିମ୍ପଲ କଥା କୁହାଯାଇଥିଲା, ଗୋଟେ ଗଭର୍ଣ୍ଣମେଣ୍ଟ can achieve it's ହଉଛି ବଜେଟ ଅବଜେକ୍ଟିଭ କୁ ସେ ହଉଛି ଆଚିଭ୍ କରିପାରିବ ଫର ହଉଛି ରିଡିଷ୍ଟ୍ରିବ୍ୟୁସନ ଅଫ ହଉଛି ଇନକମ୍, ତ managing general price level in economy to the desired level. Then ହଉଛି ଯଦି କହିବା ହଉଛି କ'ଣ ଇନକ୍ରିଜିଂ GDP କଥାକୁ ଇନକ୍ରିଜିଂ କରିଦିଆଯିବ ଇକୋନୋମି ଭିତରେ। ଦେନ୍ ହଉଛି bringing production of good and service under ହଉଛି direct, under its direct and ହଉଛି ଆବସୋଲ୍ୟୁଟ କଣ୍ଟ୍ରୋଲ ଭିତରେ, ଓକେ। ଇଏ ହଉଛି ଦେଖ ତୁମର ରେସନାଲାଇଜେସନ କରିଦିଆଯିବ opposite taxes in pro poor ଡିରେକ୍ସନରେ, ଅବଭିୟସଲି ତେବେ ଯାଇକି ହେଇପାରିବ, ଠିକ ନା ନାହିଁ? ତ ଦୁଇଟା ଟ୍ୟାକ୍ସ କଥା ମୁଁ ବୁଝେଇଦେଲି। I Hope ଇଏ ହଉଛି କ୍ଲିୟର ହଉଥିବ, ସେତେ ଏଠି କିଛି ହେଇନାହିଁ, ଓକେ। ତ ରେସନାଲାଇଜେସନ ଯଦି ଦେଖିବା, ଏଇଟା ଇଏ ହଉଛି ଡାଇରେକ୍ଟ କଥା, ଏଠି ସେମିତି କିଛି ନାହିଁ। ଯେଉଁ କ'ଣ କୁହାଯାଇଛି ନା ଆଇଡେଣ୍ଟିଫାଇ ହଉଛି which ତୁମର ହଉଛି which ହଉଛି following bank does not interact directly with the ହଉଛି ଜେନେରାଲ ପବ୍ଲିକ, ମାନେ ଲୋକମାନଙ୍କ ସହିତ ଡାଇରେକ୍ଟଲି ଇଏ କୋଉ ବ୍ୟାଙ୍କଟା ହଉଛି ତୁମର କଣ୍ଟାକ୍ଟ କରେ ନାହିଁ। ତ ଇଏ ହଉଛି ସମସ୍ତେ ଜାଣିଥିବ କ'ଣ ନା ଇଏ ହଉଛି RBI, Reserve Bank of India, ଠିକ ନା? ସେଣ୍ଟ୍ରାଲ ବ୍ୟାଙ୍କ ବି ଲେଖା ହେଇଛି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ ଅଛି, ଇଏ ବି ତ ରିଜର୍ଭ ବ୍ୟାଙ୍କ ଅଛି, that is ହଉଛି ରିଜର୍ଭ ବ୍ୟାଙ୍କ ହବ, ଓକେ। ଆଉ ଏଠି ସେମିତି କିଛି ନାହିଁ। ଯଦି ନେକ୍ସଟ ଦେଖିବା, ଦେନ୍ ଦେଖିବା ଏଠି କ'ଣ କୁହାଯାଇଛି, identify which of the following is not an example of invisible. ଏଠି କ'ଣ କୁହାଯାଇଛି ସିମ୍ପଲ ନା ଇନଭିଜିବଲ ଆଇଟମ ଅଣ୍ଡର ହଉଛି କରେଣ୍ଟ ଆକାଉଣ୍ଟ ଅଫ ହଉଛି ବାଲାନ୍ସ ଅଫ ପେମେଣ୍ଟ। ଏଇ ଯେ ବାଲାନ୍ସ ଅଫ ପେମେଣ୍ଟ କଥା ବୁଝଉଥିଲି, ସେଇ ଟ୍ରାଞ୍ଜାକ୍ସନ କଥା ଲେଖା ହେଇଛି BOP, ଠିକ ନା? ଆଚ୍ଛା, ମତେ ଗୋଟେ କଥା କହ, BOP ଯଦି ଜାଣିଥିବ, ଇଏ ହଉଛି କ'ଣ ସାଧାରଣତଃ ଇଏ ହଉଛି ତୁମର ଦୁଇ ଭାଗରେ, ଠିକ ନା? ବାଲାନ୍ସ ଅଫ ପେମେଣ୍ଟଟା ଯଦି ଦେଖିବ କେତେ ଭାଗରେ ବିଭକ୍ତ ନା ତୁମର ହଉଛି ଦୁଇ ଭାଗରେ ନା ନାଇଁ? ତ ଟ୍ରାଞ୍ଜାକ୍ସନ ଯେଉଁ ରେକର୍ଡ କରାଯାଇଥାଏ ଦୁଇ ଭାଗରେ, ଯଦି ଦେଖିବ ଦୁଇଟା ଆକାଉଣ୍ଟରେ ସେ ଟ୍ରାଞ୍ଜାକ୍ସନ ମାନେ ରେକର୍ଡ କରିଥାଏ। ଗୋଟେ ହଉଛି ତୁମର ଯେମିତି କରେଣ୍ଟ ଆକାଉଣ୍ଟ, ଆଉ ଗୋଟେ କ'ଣ ତୁମର ହଉଛି କ୍ୟାପିଟାଲ ଆକାଉଣ୍ଟ। ତ ମତେ କହ, ଏଇ ଯେ ଭିଜିବୁଲ ଇନଭିଜିବଲ ଆଇଟମ ଗୁଡା ଏଇଟା କୋଉ ଆକାଉଣ୍ଟରେ? ତ ଇଏ ହଉଛି କରେଣ୍ଟ ଆକାଉଣ୍ଟରେ ଫାର୍ଷ୍ଟ କଥା ତ ଆସିଯିବ, ଠିକ ନା? ଇଏ ହଉଛି ଯଦି ଦେଖିବ କରେଣ୍ଟ ଆକାଉଣ୍ଟରେ ଆସିଯିବ। କହିଥିଲି କରେଣ୍ଟ ଆକାଉଣ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କ'ଣ ଭିଜିବୁଲ, ଏସବୁ ଜିନିଷ କୁହାହେଇଛି, ରିଭାଇଜ ତଥାପି କରିଦେଉଛି, ଓକେ। ତ ଭିଜିବୁଲ ଆଣ୍ଡ ହଉଛି ଇନଭିଜିବଲ। ଭିଜିବୁଲ ମାନେ ଦେଖି ହଉଥିବ, ଯେଗୁଡା ଦେଖି ହଉଥିବ ଜିନିଷ ପତ୍ର, ଗୁଡ୍ସ ଗୁଡା, ଠିକ ନା? ଗୁଡ୍ସ ସର୍ଭିସ ଅଲଗା, ଗୁଡ୍ସ ଆସିବ, ହେଲା। ଇନଭିଜିବଲ କୋଉଗୁଡା ଦେଖି ହବନି, ମତେ ସିମ୍ପଲ ଗୋଟେ ଜେନେରାଲ ମାଇଣ୍ଡରେ କଥାକୁ ନେଇକିନା ବୁଝ। ତ ସିମ୍ପଲି ହଉଛି ଦେଖିବ ହଉଛି ସର୍ଭିସେସ୍ ଟା ଦେଖି ହଉଛି କି ନାଇଁ? ସର୍ଭିସେସ୍ କହିଲେ କୋଉଗୁଡା? ଯୋଉ IT service ହଉ ତୁମର, କିମ୍ବା ଟୁରିଜିମ ହଉ, ଟ୍ରାନ୍ସପୋର୍ଟ ହଉ, ଏଇ ସବୁ ଜିନିଷ, କ୍ଲିୟର? ତ ଆଉ ଇନକମଟା କି ଦେଖି ହବ? ପ୍ରଫିଟ ଲସ୍ ଡିଭିଡେଣ୍ଡ କଥା କହିବି, ତାକୁ ଦେଖାଯିବ କି? That is invisible simply. Then ହଉଛି ଯଦି ଦେଖିବ ଏଇଟା, ଆଉ ଗୋଟେ ଯଦି ରହିବ ତୁମର କହୁଛ ସେଟା କ'ଣ ଟ୍ରାନ୍ସଫର ଯେଉଁ କରାହଉଛି, ଟ୍ରାନ୍ସଫର ମାନେ ହଉଛି ରେମିଟାନ୍ସ କଥା, ଏଇଠି ବହୁତ ଇମ୍ପୋର୍ଟାଣ୍ଟ ବି ପଡେ ଡାଇରେକ୍ଟ ରେମିଟାନ୍ସ। ରେମିଟାନ୍ସ କହିଲେ ହଉଛି ବାହାରେ ଜଣେ ଧରାଯାଉ କାମ କରୁଥିବ, ସେ ଘରକୁ ପଇସା ପଠଉଥିବ ଇଣ୍ଡିଆ ଭିତରକୁ, ଇଣ୍ଡିଆ ତାଙ୍କ ଘର ଧରାଯାଉ ସେ ବାହାରେ ସାଉଦି ଆରବିଆରୁ ସେ ପଇସା ପଠଉଛି, ତ that is ଏଇଠି ହଉଛି ରେମିଟାନ୍ସ, ସେଇଟା ହଉଛି କୁହାଯାଉଛି, କ୍ଲିୟର? ତ ଅବଭିୟସଲି ଯଦି ଆମେ ଅପସନକୁ ଦେଖିବା, ତାହେଲେ କ'ଣ ହବ? ଯେଉଁ ଏୟାର, ଯେଉଁ ଏଠି କ'ଣ କୁହାଯାଇଛି, ଇନଭିଜିବୁଲ କଥା କୁହାଯାଇଛି, ଠିକ ନା ନାହିଁ? ତ ଭିଜିବୁଲରେ ଯଦି ଦେଖିବା, ଏଠି ହେଉଛି ଏୟାର ଆଣ୍ଡ ହେଉଛି ସି ଟ୍ରାନ୍ସପୋର୍ଟ। ମୁଁ ଯେଉଁ ଟ୍ରାନ୍ସପୋର୍ଟ କଥା କହିଲି, ଠିକ ନା ନାହିଁ? ଇଏ ହେଉଛି ତୁମ ଆସିଯିବ ଇନଭିଜିବୁଲ ନୁହେଁ କହିଛି। That is ହେଉଛି not example. Not example ମାନେ ତା ପୋଷ୍ଟାଲ ଆଣ୍ଡ କୋରିୟର ସର୍ଭିସ, ଇଏ ବି ତ ଇନଭିଜିବୁଲ। ଦେନ୍ ଦେଖିବା ଏଜୁକେସନ ରିଲେଟେଡ୍ ଟ୍ରାଭେଲ, ଇଏ ବି ଇନଭିଜିବୁଲ। ଦେନ୍ ହେଉଛି ମାର୍କାଣ୍ଟାଇଜ ଯେଉଁ କହୁଛ, ମାର୍କାଣ୍ଟାଇଜ ଲିଙ୍କ କହିଲେ ଇମ୍ପୋର୍ଟ ଏକ୍ସପୋର୍ଟରେ, ଠିକ ନା ନାହିଁ? ତ ଇଏ ଜିନିଷ ପତ୍ର, ଗୁଡ୍ସ କଥା କୁହାହଉଛି, ତ ଇଏ କ'ଣ ହେଇଯିବ? ଭିଜିବୁଲ ହେଇଯିବ। ତ ଅବଭିୟସଲି ଇଏ ହେଉଛି ଆନ୍ସର ହେଇଯିବ। ଯଦି ଦେଖିବ, ହେଉଛି ଡି ହେଉଛି ଆନ୍ସର ହେଇଯିବ ଏଇଠି। ତ I Hope ଇଏ ହେଉଛି କ୍ଲିୟର ହଉ, ତ ସେମିତି କିଛି ଏଠି ନାହିଁ। ଓକେ, ସେଇଭଳିଆ ବି କ୍ୟାପିଟାଲ ଆକାଉଣ୍ଟ କଥା ବି କୁହାହେଇଛି। ଏଇ ଯେଉଁ କ୍ୟାପିଟାଲ ଆକାଉଣ୍ଟ ଏଠି ଦେଖୁଛ, ଏଇ କ୍ୟାପିଟାଲ ଆକାଉଣ୍ଟକୁ ବି ତିନି ଭାଗରେ ତୁମର ଇନଭେଷ୍ଟମେଣ୍ଟ, ଆଉ ଗୋଟେ ହେଉଛି ତୁମର ଲୋନ୍, ଆଉ ଗୋଟେ ହେଉଛି ତୁମର କ'ଣ ନା ଯେଉଁ ବ୍ୟାଙ୍କିଂ କ୍ୟାପିଟାଲ, ଏଇ ଭାବରେ ତୁମର ହେଉଛି ଡିଭାଇଡ କରାହେଇଥାଏ। ଓକେ, ତ I Hope next ଯିବା। ଏଇଠି କ'ଣ କୁହାହେଇଛି ନା identify which of the following is not a function of କାହାର? Not a function of Reserve Bank of India. ଇଏ ହେଉଛି ବହୁତ କ୍ଲିୟରଲି ତାକୁ ବ୍ରିଫଲି ଡିସ୍କସନ କରିଛି, କ୍ଲିୟର? ତ ଏଟାକୁ ବହୁତ ବ୍ରିଫଲି ଡିସ୍କସନ କରିଛି, ଏଠି ଆଉ ଡିସ୍କସନ ଏତେ କରିବିନି, ଖାଲି କହିଦଉଛି ଏମାନଙ୍କ ଭିତରୁ କୋଉଟା। ସେ 1 ରୁପି ନୋଟଟା ହେଉଛି ତମର ଇସ୍ୟୁ କିଏ କରିଥାଏ? 1 ରୁପି ନୋଟ ଇଏ ହେଉଛି ମିନିଷ୍ଟ୍ରି ଅଫ ଫାଇନାନ୍ସ ଦ୍ୱାରା ଇସ୍ୟୁ ହେଇଥାଏ। ତ ଇଏ ହେଉଛି ଡାଇରେକ୍ଟଲି କ୍ୱେଶ୍ଚନ। ଓକେ, ତ ଆଉ କିଛି ନାହିଁ। ତ ଲେଖା ହେଇଛି ଦେଖ, ଏସବୁ ଟର୍ମ ହେଉଛି ପ୍ରିଭିୟସ ଇୟରରେ କହିଛି। ଟୁ ଆକ୍ଟ ଏଜ ହେଉଛି banker to the Bank of Government of India. Then ହେଉଛି ଟୁ ଆକ୍ଟ ଏଜ ହେଉଛି କଷ୍ଟୋଡିଆନ ଅଫ ହେଉଛି ତୁମର କ'ଣ ନା ଗୋଲ୍ଡ ରିଜର୍ଭ ଅଫ ଇଣ୍ଡିଆ, କିମ୍ବା ହେଉଛି to act as a financial adviser ଭାବରେ ମଧ୍ୟ ସେଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର କାମ କରିଥାଏ, ଠିକ ନା? ତ ଇଏ ହେଉଛି ସବୁ ଆହୁରି ବି ତୁମ ତିନି ଚାରିଟା ପଏଣ୍ଟ ବି ଥିଲା। ତ I Hope ଇଏ ହେଉଛି କ୍ଲିୟର ଥିବ ଆପଣଙ୍କ। ତ ନେକ୍ସଟ ଯିବା, ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ, IPR ଯେଉଁ କହୁଛ, ତ form on the basis of କ'ଣ ନା IPR ଯେଉଁ ଫର୍ମ ହେଇଥିଲା ଇଣ୍ଡଷ୍ଟ୍ରିଆଲ ପଲିସି 1900, ତ ଇଏ ହେଉଛି କୋଉ ତୁମର 5 ଇୟର ପ୍ଲାନ୍ ଉପରେ ଇଏ ହେଉଛି ହେଇଥିଲା? ଫାର୍ଷ୍ଟରେ ନା ସେକେଣ୍ଡରେ ନା ଥାର୍ଡରେ ନା ହେଉଛି ତୁମର ଫୋର୍ଥରେ? ଏମାନଙ୍କ ଭିତରୁ କୋଉ 5 ଇୟର ପ୍ଲାନରେ ଇଏ ଜିନିଷଟା ହେଉଛି ହେଇଥିଲା? ଓକେ, ଅବଭିୟସଲି ଯଦି ଏଠି ଆମେ ଆନ୍ସର ଦେଖିବା, ଇଏ କ'ଣ ହେଇଯିବ ନା ସେକେଣ୍ଡ ତୁମର ଯେଉଁ 5 ଇୟର ପ୍ଲାନରେ ଯେଉଁ କୁହାଯାଉଛି। ଓକେ, ତ ସେକେଣ୍ଡ 5 ଇୟର ପ୍ଲାନରେ ହେଇଥିଲା। ସେକେଣ୍ଡ 5 ଇୟର ପ୍ଲାନରେ ଇମ୍ପୋର୍ଟାନ୍ସଟା କ'ଣ ଥିଲା? ସେ ଏମ୍ଫାସିସ୍ କରିଥିଲା ତୁମ ଡେଭଲପମେଣ୍ଟ ହେଉଛି ପବ୍ଲିକ ସେକ୍ଟର ଆଣ୍ଡ ହେଉଛି ରାପିଡ ଇଣ୍ଡଷ୍ଟ୍ରିଆଲାଇଜେସନ ଉପରେ, ଯେଟା କି ତୁମେ କ'ଣ କହୁଛ, ଯେଉଁ ହେଭି ଯେଉଁ ଇଣ୍ଡଷ୍ଟ୍ରି ଯେଉଁ କଥା କୁହାଯାଏ, ହେଭି ଇଣ୍ଡଷ୍ଟ୍ରି, ଠିକ ନା? ଇଣ୍ଡଷ୍ଟ୍ରି ଉପରେ ଇଏ ହେଉଛି ଫୋକସ୍ କରିଥିଲା। ତ ସିମିଲାରଲି ଥାର୍ଡ 5 ଇୟର ପ୍ଲାନରେ କ'ଣ ହେଇଥିଲା? ଏଇଟା ହେଉଛି ପ୍ରେସ୍ କରିଥିଲା ହେଉଛି ତୁମର ମାନେ ଏଗ୍ରିକଲଚର ଇମ୍ପ୍ରୁଭମେଣ୍ଟ ଏଇ ଉପରେ ମଧ୍ୟ, ଠିକ ନା? ଫୁଡ ଗ୍ରେନ୍ କେମିତିକା ତୁମର ଇମ୍ପ୍ରୁଭମେଣ୍ଟ ଉପରେ ବି ରହିଥିଲା। ଆଉ ଫୋର୍ଥରେ କ'ଣ ହେଇଥିଲା ନା ଫୋର୍ଥରେ ବି ସେ ନା, ସରି, ଥାର୍ଡ ଫୋର୍ଥରେ ଯଦି କ'ଣ ହେଇଥିଲା ନା ଫୋର୍ଥରେ ବି ସେଇଭଳିଆ ଯଦି ଦେଖିବ, ଏଇଠି ହେଉଛି ଗାଡଗିଲ ଷ୍ଟ୍ରାଟେଜି ଆଡପ୍ଟ କରାହେଇଥିଲା, ଠିକ ନା? ଯେମିତି ଆଇଡିଆ ହେଉଛି ଗ୍ରୋଥ ହେଉଛି ଷ୍ଟାବିଲିଟି ଆଣ୍ଡ ହେଉଛି ପ୍ରୋସେସ ଟୁୱାର୍ଡସ ହେଉଛି ସେଲ୍ଫ ରିଲାଏନ୍ସ କଥା, ସେଲ୍ଫ ରିଲାଏନ୍ସ। ତ that is ହେଉଛି ଇଏ ହେଉଛି ତୁମର ହେଉଛି ଇମ୍ପୋର୍ଟାଣ୍ଟ ଥିଲା। ଆଉ ପ୍ରଥମ, ସେକେଣ୍ଡ ଏସବୁ ଜାଣିଥିବ, ତ ହାଲକା ବି ଯେଉଁମାନେ ଜାଣିଥିବ ରିଭାଇଜ ବି କରିଦେଇପାରିବ। ପ୍ରଥମରେ ମେନଲି ତୁମର ପ୍ରଥମରେ କ'ଣ ହେଇଥାଏ ନା ଏଗ୍ରିକଲଚର ଉପରେ ତୁମର ଏଇଠି କମୋଡିଟି ଉପରେ ରହିଥିଲା। ସେକେଣ୍ଡଟା ହେଉଛି ଯଦି ଦେଖିବ, ଇଏ ହେଉଛି ତୁମର ହେଇଥିଲା ହେଉଛି ଯେଉଁ ହେଭି ଇଣ୍ଡଷ୍ଟ୍ରି ଉପରେ ପବ୍ଲିକ, ଠିକ ନା ନାହିଁ? ଦେନ୍ ଯଦି ତୁମର ସେଇଭଳିଆ ଯଦି ଦେଖିବ, ଥାର୍ଡ ଫୋର୍ଥ କଥା କହିଲି, ଫିଫ୍ଥ କଥା ଯଦି କହିବେ ତାହେଲେ କ'ଣ ହେଇଥିଲା ଫିଫ୍ଥରେ ନା ହେଇଛି ପଭାର୍ଟି ଯେଉଁ ରିମୁଭାଲ କଥା ଇଏ ହେଇଥିଲା, ଫିଫ୍ଥରେ ହେଇଥିଲା ପଭାର୍ଟି ରିମୁଭାଲ, ଠିକ ନା? ଫିଫ୍ଥରେ ଯଦି ସିକ୍ସ ସେଇଭଳିଆ ଯଦି ଦେଖିବ, ସେ ହେଉଛି ଇଏ ବି ତୁମର ହେଉଛି ମାନେ ସୋସିଆଲ ଫରେଷ୍ଟ୍ରି ସ୍କିମ୍ କଥା ଗୋଟେ କହିଥିଲା। ସେଇଭଳିଆ ଯଦି ନାଇନ୍ଥ କଥା ଯଦି ଦେଖିବ, ତ ଏଇଠି ହେଉଛି ଫରେଷ୍ଟ ଯେଉଁ ଫୁଡ ସିକ୍ୟୁରିଟି ହଉ କିମ୍ବା ତୁମର ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଏସବୁରେ ଡିସ୍କସନ ରହିଥିଲା। ଓକେ, ତ ଏଇଠି ହେଉଛି ଆନ୍ସର କ'ଣ ହବ? ଏଇଠି ହେଉଛି ଆନ୍ସର ହେଉଛି ସି ଆସିଯିବ। ଓକେ, ତ କ୍ଲିୟର ରହିଲା ଏଇଠି। ଦେନ୍ ଦେଖିବା ଯଦି ଅକୁପେସନାଲ ହେଉଛି structure. Occupational structure refers to କ'ଣ ଇଏ ହେଉଛି ରିଫର୍ସ କରିଥାଏ ଅକୁପେସନାଲ ଷ୍ଟ୍ରକ୍ଚର। ଓକେ, ତ ଦିଟା କଥା, ଅକୁପେସନାଲ ଯେଉଁ ଷ୍ଟ୍ରକ୍ଚର ଏଇଠି ଦେଖୁଛେ, ଅକୁପେସନାଲ ଷ୍ଟ୍ରକ୍ଚର, ଠିକ ନା? ତ ଇଏ ହେଉଛି କ'ଣ ନା ଇଏ ହେଉଛି କାହାକୁ ସେ ଦର୍ଶାଇଥାଏ? ତ ଦେଖି ହେଉଛି ସାଇଜ ଅଫ ହେଉଛି ଲେବର ଫୋର୍ସ ଇନ୍ ହେଉଛି country, in a country, then ହେଉଛି number of people living in a country, କିମ୍ବା ଡିଷ୍ଟ୍ରିବ୍ୟୁସନ ଅଫ ଯେଉଁ ୱାର୍କ ଫୋର୍ସ ଏମଙ୍ଗ ଦ ହେଉଛି different sector of the economy, କିମ୍ବା ନେଚର ଅଫ ହେଉଛି ଡିଫରେଣ୍ଟ ଅକୁପେସନ। ତ ଅବଭିୟସଲି ଇଏ ହେଉଛି ଆନ୍ସର ହେଉଛି ଯଦି ଦେଖିବ, ଇଏ ହେଉଛି ସି ହେଇଯିବ, ଠିକ ନା? ତ ଇଏ କ'ଣ କରିଥାଏ? ଇଏ ହେଉଛି ଅକୁପେସନାଲ ଷ୍ଟ୍ରକ୍ଚର ଯେଉଁ ତୁମର ୱାର୍କ ଫୋର୍ସକୁ ଡିଭିଜନ କରିଥାଏ। ଇଏ ବି କରେଇଥିଲି, ଦେଖ କହିଦଉଛି ରୁହା ବି। ଇଏ ହେଉଛି on the basis of activity ଯେଉଁ କୁହାଯାଏ, on the basis of activity nature ଯେଉଁ କୁହାଯାଏ, activity, on the basis of activity nature, ଠିକ ନା ନାହିଁ? ତ ଏ ଆକାରରେ ହେଉଛି କରିଥାଏ। ମୁଁ ଯେତେବେଳେ ଦେଖିବ ଇକୋନୋମି, ଯେଉଁ ଇଣ୍ଡିଆନ ଇକୋନୋମିକ ଯେଉଁ ସେକ୍ଟରକୁ ଯଦି ଦେଖିବ, କ'ଣ କ'ଣ ବିଭକ୍ତ କରାଯାଇଥାଏ? ସିମ୍ପଲ ଗୋଟେ ହେଉଛି କାର୍ଯ୍ୟ ଦୃଷ୍ଟିରୁ ବା ଆକ୍ଟିଭିଟି ଦୃଷ୍ଟିରୁ ବା ଆକ୍ଟିଭିଟି ଅଫ ନେଚର ଦୃଷ୍ଟିରୁ କ'ଣ କ'ଣ ବିଭକ୍ତ କରାଯାଇଥାଏ? ସିମ୍ପଲି ହେଉଛି ପ୍ରାଇମେରୀ ସେକ୍ଟର, ସେକେଣ୍ଡାରୀ ସେକ୍ଟର, ତୁମର ଯେଉଁ ଟର୍ସିଆରୀ ବା ଆହୁରି ବି ତୁମେ ଯେଉଁ କ୍ୱାଟର୍ନାରୀ ସେକ୍ଟର ବି କହିପାର, ଯେଠି ଏଜୁକେସନ ପବ୍ଲିକ ସେକ୍ଟର ତୁମର ହେଇଯାଇଥାଏ। ପ୍ରାଇମେରୀ ସେକ୍ଟର ସିମ୍ପଲି ହେଉଛି ଯେଉଁ ର ମେଟେରିଆଲ ଯେଠି ସବୁ ହେଇଥାଏ, ଫାର୍ମିଂ ହଉ, ଫିସରୀ ହଉ, ଏଇ ସବୁ ଜିନିଷ, ଠିକ ନା? ଯଦି ସେକେଣ୍ଡାରୀ ସେକ୍ଟର କହିବା, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ୟୁନିଟ୍ ଗୁଡ଼ା ଯାହା ବି ରହୁଛି ଆମର, ଓକେ, କାର ଫ୍ୟାକ୍ଟ୍ରି ହଉ, ବୋରୱେଲ, ଯେଉଁ ଫର୍ମିଲ, ଏଇ ସବୁ ଜିନିଷ ଯଦି ଦେଖିବ। ଆଉ ହଉଛି ଟର୍ସିଆରୀ କଥା ତ ସମସ୍ତେ ଜାଣିଛ, ଯେଉଁ ହସ୍ପିଟାଲିଟି ହଉ, ଲେଜର ହଉ କିମ୍ବା ତୁମର କମ୍ୟୁନିକେସନ ବା ସର୍ଭିସେସ୍ ଯାହା ବି ସବୁ ସେକ୍ଟରଟା ଯାଇଥାଏ। ସେଇଭଳିଆ ଯଦି ଆଉ ମୁଁ କହିବି ଅନ୍ the basis of ଯଦି ୱାର୍କିଂ କଣ୍ଡିସନ ଦୃଷ୍ଟିରୁ ଦେଖିବା, ଯେଉଁ ବା ୱାର୍କ କଣ୍ଡିସନ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ? ଅର୍ଗାନାଇଜ ଗୋଟେ, ଆଉ ଗୋଟେ ହେଉଛି ଅନଅର୍ଗାନାଇଜ। କ୍ଲିୟର? ଅର୍ଗାନାଇଜ, ଅନଅର୍ଗାନାଇଜ। ତ ୱାର୍କିଂ କଣ୍ଡିସନ ଦୃଷ୍ଟିରୁ ଇଏ ହେଉଛି ଯଦି ଆକ୍ଟିଭିଟି ଦୃଷ୍ଟିରୁ କ'ଣ କହିବି, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ୱାର୍କ ଯଦି ତୁମର ହଉଛି କଣ୍ଡିସନ ଦୃଷ୍ଟିରୁ ଦେଖିବା, ଅନଅର୍ଗାନାଇଜ, ଅର୍ଗାନାଇଜ। ଆଉ ଯଦି on the basis of ownership, ମାଲିକାନା ତତ୍ତ୍ୱ ଯେଉଁ କହୁଛ, ଓନରସିପ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ କ'ଣ ହେଇଥାଏ ନା that is your private sector, public sector କୁହାଯାଇଥାଏ। ତ ଏଇଠି କ'ଣ କୁହାଯାଇଛି? ଅକୁପେସନାଲ ଷ୍ଟ୍ରକ୍ଚର କଥା କହିଛି। ରେଫର ତ କ'ଣ ହବ ନା ଡିଷ୍ଟ୍ରିବ୍ୟୁସନ ଅଫ ହଉଛି work force among the different sector of an economy. ତ ଅବଭିୟସଲି ଆନ୍ସର ହଉଛି କି ସି ଆସିଯିବ। ଓକେ, ତ ଦେନ୍ ଯଦି ଦେଖିବା ଆମେ କ'ଣ କୁହାଯାଇଛି ନା dash is a ହଉଛି person, dash is a portion of ହଉଛି ଇଣ୍ଡିଆନ ତୁମର ଯେଉଁ agriculture produce which is sold in the market by farmer after meeting their self consumption requirement. ତ ନିଜର ମାନେ କ'ଣ କହିବି, ସେଲ୍ଫ ଏଇଟା ମାନେ ମେଣ୍ଟେଇ ସାରିଲା ପରେ ବା ନିଜ ହଉଛି ୱାନ୍ ଟାଇପ୍ ମାନେ ତାକୁ ହଉଛି କ'ଣ କହିବି ନା ସେଲ୍ଫ କନଜମ୍ପସନ କରିସାରିଲା ପରେ ତ ଯାହା ବି ବଳିଲା, ତ ତାକୁ ହଉଛି ମାର୍କେଟକୁ ଯେ ଜିନିଷଟା ଦିଆଯାଇଥାଏ, ତ ତାକୁ ହଉଛି କୋଉ ପୋର୍ସନଟାକୁ ସେମାନେ ଦେଇଥାନ୍ତି? ତ ଟ୍ରେଡ୍ ସରପ୍ଲସ୍ କିମ୍ବା ମାର୍କେଟେବୁଲ ସରପ୍ଲସ୍ କିମ୍ବା ପ୍ରଡ୍ୟୁସର ସରପ୍ଲସ୍ କିମ୍ବା ତୁମର କନଜ୍ୟୁମର ସରପ୍ଲସ୍। ତ I Hope ଏସବୁ କ୍ୱେଶ୍ଚନ ବୁଝିପାରୁଥିବ, ସେମିତି ଏଠି କିଛି ନାହିଁ, ଠିକ ନା ନାହିଁ? ତ ଏଠି ହଉଛି ସେଇ କଥାଟା କୁହାହଉଛି। ତ କୋଉ ପୋର୍ସନଟା ହଉଛି ଯେଉଁଟା ବି ଦିଆଯାଇଛି, ତ ସେଇ ପୋର୍ସନଟା ହଉଛି ତୁମର କୋଉଟା ଏମାନଙ୍କ ଭିତରେ। ତ ତାକୁ ପଜ କର ଏବଂ ତାକୁ ଚେଷ୍ଟା କର। ଓକେ, ତ ସିମ୍ପଲି ଯଦି ଜାଣିଥିବ ଗୋଟେ କଥା ହଉଛି, ଯାହା ବି ଏଠି ଜାଣିଥିବ ଆମର ଯେଉଁ ଇଏ ହଉଛି ଆନ୍ସର, ତ ଫାଷ୍ଟ କହିଦେଉଛି ଆଗ, ଇଏ ହଉଛି ଦିଟା ହବ ଆନ୍ସର। ଓକେ, ମାର୍କେଟେବଲ ସରପ୍ଲସ୍ କଥା ହବ। ତ ଇଏ ହଉଛି ତୁମର ଏଇ ଜିନିଷଟା କ'ଣ ନା ଏଗ୍ରିକଲଚର ଯାହା ବି ପ୍ରଡ୍ୟୁସ କଲା, ତାପରେ ହଉଛି ନିଜେ କନଜ୍ୟୁମ କରିସାରିଲା ପରେ ଯାହା ବି ବଳିଲା, ତ ସେଟାକୁ ହଉଛି ସେଲ୍ କରିଥାଏ ମାନେ ମାର୍କେଟରେ। ଓକେ, ତ ସେଇ କଥାଟା ଏଇଠି କୁହାହଉଛି, ଆଉ ଏଠି କିଛି ନାହିଁ। ଦେନ୍ ଯିବା, ଦେନ୍ ଯଦି ଦେଖିବା ବିଫୋର ଦ ଆଡଭେଣ୍ଟ ଅଫ ହଉଛି ଗ୍ରୀନ ରିଭଲ୍ୟୁସନ। ତ ସମସ୍ତେ ଜାଣିଥିବ ଗ୍ରୀନ ରିଭଲ୍ୟୁସନ, ତା ଉପରେ ବି କହିଛି ବହୁତ ଥର। ତ ଗ୍ରୀନ ରିଭଲ୍ୟୁସନ ଯେଉଁ ହେଇଥିଲା 1960ରେ, ଯେଉଁ ତୁମର ସେଇ 60ରୁ 70 ବା 68 ଯାହା ପିରିୟଡ଼ ରହିଲା। ଓକେ, ଏଇ ଟାଇମରେ ସେ ଗୋଟେ କଥା କୁହାହଉଛି, କ'ଣ କୁହାହଉଛି ନା India was primarily depend on, ସେଇ ଟାଇମ ତା ପୂର୍ବ କଥା କୁହାହଉଛି। ଓକେ, ବିଫୋର, କ୍ଲିୟର, ତା ବିଫୋର କଥା କୁହାହଉଛି, ମାନେ ତା ପୂର୍ବରୁ ଇଣ୍ଡିଆ ହଉଛି ଖାଦ୍ୟ ଉପରେ କାହା ଉପରେ ନିର୍ଭର କରୁଥିଲା କହିବା, ଠିକ ନା? ତ ଫୁଡ ଗ୍ରେନ୍ ଉପରେ କାହା ଉପରେ ସପ୍ଲାଇ କୋଉଠି କରୁଥିଲା ନା that is USA, Britain, Mexico and ହଉଛି ତୁମର USSR। ଏମାନଙ୍କ ଭିତରେ ଅପସନ କୋଉଟା ହବ? କ୍ଲିୟର? ତ ସମସ୍ତେ ଏସବୁ I Hope ଜାଣିଥିବ, ଏଠି ସେମିତି କିଛି ନାହିଁ। ଓକେ, ତ ଅବଭିୟସଲି ହଉଛି USA ଉପରେ ହବ। ଓକେ, ସମସ୍ତେ ଜାଣିଥିବ ଆନ୍ସର। ତ ଗୋଟେ କଥା ହଉଛି ଜାଣିଥିବ, ତାପରେ ହଉଛି ଗ୍ରୀନ ରିଭଲ୍ୟୁସନ ପରେ କ'ଣ ହେଇଥିଲା ନା କହିଥିଲି ଗ୍ରୀନ ରିଭଲ୍ୟୁସନ ପରେ ଆମର ଯେଉଁ ପ୍ରଡକ୍ସନ କ୍ଷେତ୍ରରେ ଯେତେବେଳେ ବି ବହୁତ ହଉଛି ମାନେ କ'ଣ କହିବି ବହୁତ ବଢି ଯାଇଥିଲା, ଇନକ୍ରିଜ ହେଇଥିଲା ପ୍ରଡକ୍ସନ, ଯାହାଫଳରେ ଫୁଡ ଗ୍ରେନ୍ ଯେଉଁଟାକି ଆମର ହଉଛି ଲାର୍ଜର ଯେଉଁ ସେକ୍ସନ ଅଫ ସୋସାଇଟି ବା ଲାର୍ଜର ସେକ୍ସନ ପପୁଲେସନକୁ ଆମର ହଉଛି ମାନେ ୱାନ୍ ଟାଇପ କ'ଣ ସେଲ୍ଫ ସଫିସିଏଣ୍ଟ ଧୀରେ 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 ସେଆଡ଼କୁ ଇଣ୍ଡିଆ ବଢିଥିଲା। ଓକେ, ତ ଏଇସବୁ ଜିନିଷ ଥିଲା। ତ ଏଇଠି ଆଉ ସେମିତି କିଛି ନାହିଁ। ତ ଡାଇରେକ୍ଟ କ୍ୱେଶ୍ଚନ ଆସିବ, ଆଉ ଯଦି ବି ଯାହା ଅଛି ତ ତାକୁ ଡାଇରେକ୍ଟଲି ମୁଁ କଭର କରିଥିଲି। ଗ୍ରୀନ ରିଭଲ୍ୟୁସନ ଯଦି ବି ଯେଉଁମାନେ କ'ଣ ନ ଜାଣିଥିବ ବି, ତ ଭିଡ଼ିଓ ଅଛି ପ୍ଲେଲିଷ୍ଟରେ ଦେଖିପାରିବ, ତ ସେଠି ବି ଆହୁରି ୟା ଉପରେ ଡିସ୍କସନ କରିଥିଲି। ଓକେ, ଆଇଦାର ଜିଓଗ୍ରାଫି ହଉ କିମ୍ବା ତୁମର ହଉଛି ଇକୋନୋମିକ୍ସ ହଉ, ତ ବୋଥ ଆଡ଼ୁ ମୁଁ ତାକୁ ଜିନିଷ ଯେଠି ଏଇଠି କଭର କରୁଛି, ତ ତାକୁ ସେ ଜାଗାରେ କଭର କରିନି। ତ ଏଇଭଳିଆ ସିରିଜରେ ମୁଁ ନେଇଛି। ଓକେ, ଦେନ୍ ଯଦି ଦେଖିବା ନାବାର୍ଡ କଥା କୁହାଯାଉଛି, ନାବାର୍ଡ ଯେଉଁ କହୁଛ ବା ନ୍ୟାସନାଲ ବ୍ୟାଙ୍କ ଫର ହଉଛି କ'ଣ, ନ୍ୟାସନାଲ ବ୍ୟାଙ୍କ ଫର ହଉଛି ଏଗ୍ରିକଲଚର ଆଣ୍ଡ ହଉଛି ରୁରାଲ ଡେଭଲପମେଣ୍ଟ। ଓକେ, ତ ନାବାର୍ଡ ତ ୱାଚ୍ ହଉଛି ସେଟଅପ୍ ଯେଉଁଟାକି 1900 ତୁମର ହଉଛି 82ରେ ହେଇଥିଲା। ତ ଏଇଟା ହଉଛି କ'ଣ ବଡି, ଗୋଟେ ହଉଛି ସେ କୋଅପରେଟିଭ ବଡି କିମ୍ବା ଆପେକ୍ସ ବଡି କିମ୍ବା ହଉଛି ମାଇକ୍ରୋ କ୍ରେଡିଟ୍ ବଡି କିମ୍ବା ହଉଛି ଯେଉଁ ପ୍ରାଇଭେଟ କ୍ରେଡିଟ୍ ବଡି। ତ ଇଏ ହଉଛି ସମସ୍ତେ ଜାଣିଛ ଆପେକ୍ସ ବଡି, ଯୋଉଟା କି କ'ଣ କହିଥାଏ, ଇଏ ହଉଛି ଆକ୍ଟିଭିଟି ଫର ଅଲ୍ ହଉଛି ଇନଷ୍ଟିଟ୍ୟୁସନ, ତ ରୁରାଲ ଫାଇନାନ୍ସିଂ ଉପରେ ସେ ହଉଛି ଦେଇଥାଏ, ଗ୍ରାମୀଣ ବିଭାଗ ଯାହା ବି ତୁମର ସେଇ ଉପରେ ହଉଛି କୃଷି ଉପରେ ତାକୁ ଦେଇଥାଏ, ଠିକ ନା? ଆଉ ବି ଯେତେବେଳେ ତୁମର ଏଇ କଥା କହିଥିଲି, ଯେଉଁ ଯିଏ ବି ମେଣ୍ଟେନ ନ କରିପାରିବ ଯେଉଁ ତୁମର କିଏ କ'ଣ ସେଗୁଡ଼ା, ଯେତେବେଳେ କରେଣ୍ଟ ଆଫେୟାର ଦେଖିଥିବ, economics last one year current affair, ତ ସେଇଠି ଡିସ୍କସନ କରିଥିଲି, ଯେତେବେଳେ କହିଥିଲି ଯେଉଁ ତୁମର RRB ଯେଉଁ କାମ ଗୁଡ଼ା ଏଇ ନ କରିପାରିବ, ତ ଯାହା ବି ଫଣ୍ଡିଂ ଗୁଡ଼ା ବି ରିଟର୍ନ ହେଇକିନା ତା ପାଖକୁ ବି ମଧ୍ୟ ଯାଇଥାଏ, ହେଲା। ଓକେ।
ତ ଏଇଠି ହେଉଛି ଡାଇରେକ୍ଟଲି ସେଇ ଜିନିଷ ମନେ ରଖ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ ଦେଖ, କ'ଣ ଦିଆହେଇଛି ନା the government of India has decided to vaccinate, clear, vaccinate the adult population of ହଉଛି ଇଣ୍ଡିଆ। ତ କୋଭ୍ୟାକ୍ସିନ ଆଇଦର କୋଭିସିଲ୍ଡରେ ଦିଆଯାଉଛି ୱିଥାଉଟ୍ ଏନି ଚାର୍ଜ, କିଛି ଟଙ୍କା ଗୋଟେ ବି ନ ନେଇକିନା ହାତରୁ। ଓକେ, ତ this would be categorized, ଏଟାକୁ କୋଉ ଏକ୍ସପେଣ୍ଡିଚର ଭାବରେ ହଉଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାକୁ ଧରିବ, କ୍ଲିୟର? ତ ରେଭିନ୍ୟୁ ତୁମର ନ୍ୟାସନାଲ ଯୋଉ ଇନକମ୍ କିମ୍ବା କ୍ୟାପିଟାଲ ନ୍ୟାସନାଲ ଏକ୍ସପେଣ୍ଡିଚର କିମ୍ବା ରେଭିନ୍ୟୁ ନେଚର ହଉଛି ଏକ୍ସପେଣ୍ଡିଚର କିମ୍ବା କ୍ୟାପିଟାଲ ନେଚର ଇନକମ୍ ଉପରେ ତାକୁ କରିବ। ତ ଏମାନଙ୍କ ଭିତରୁ କୋଉଟା ହେବ? ତ ମାଇଣ୍ଡରେ ହଉଛି ଜାଣିବା ଦରକାର ଯେ ଏଇଠି ଏଇ ଯେଉଁ ଜିନିଷଟା ଯାହା ପାଇଁ ବି ଆମେ ଖର୍ଚ୍ଚ କରୁଛେ, ଯାହା ଆଇଦର ସ୍କିମ୍ ପାଇଁ ଯେତେବେଳେ ବି ଖର୍ଚ୍ଚ କରେ କିମ୍ବା ଏଇଟା ହଉଛି ୱେଲଫେୟାର ପାଇଁ ବି ଖର୍ଚ୍ଚ କରେ କିମ୍ବା ଗୋଟେ ଇନଭେଷ୍ଟମେଣ୍ଟ ପାଇଁ ବି ଖର୍ଚ୍ଚ କରେ, ଯଦି ସେଇଠୁ କିଛି ଆମର ହଉଛି ରିଟର୍ନ ଆସୁଥିବ, ୱାନ୍ ଟାଇପ୍ ଅଫ୍ ରେଭିନ୍ୟୁ ଆସୁଥିବ, ଜେନେରେଟ୍ ହେଉଥିବ, ଯେଉଁ ରେଭିନ୍ୟୁ ଜେନେରେଟ୍ ହେଉଥିବ, ତ କ୍ୟାପିଟାଲ ଏକ୍ସପେଣ୍ଡିଚରରେ ତାକୁ ଧରାଯାଇଥାଏ, ଠିକ ନା? ଏଇଠି ଯେଉଁ ଭ୍ୟାକ୍ସିନେସନ ଦିଆହଉଛି, ତ ଏଇଠି ରେଭିନ୍ୟୁ ଜେନେରେଟ୍ ହଉଛି କି? ରେଭିନ୍ୟୁ କହିଲେ ହଉଛି କ'ଣ? ୱାନ୍ ଟାଇପ୍ ଅଫ୍ ରାଜସ୍ୱ ବା ପଇସା। ତ ଏଇଠି ହଉଛି ଇନକମ୍ ହଉଛି ଗଭର୍ଣ୍ଣମେଣ୍ଟକୁ କିଛି, ତ that is ତ ସେଇ ଦୃଷ୍ଟିରୁ ଯଦି ଦେଖିବା, ଇଏ ହଉଛି କୁହାହଉଛି ସେଇ କଥା। ଓକେ, ତ ଯଦି ଦେଖିବ, ଇଏ ହଉଛି ଆପଣଙ୍କର ରେଭିନ୍ୟୁ ହଉଛି କ'ଣ ହବ ନା ଯେଉଁ ନେଚର ହଉଛି ଏକ୍ସପେଣ୍ଡିଚର। ଇଏ ବି ରେଭିନ୍ୟୁ, ଇଏ ବି ହେଇଥାନ୍ତା। ତ ରେଭିନ୍ୟୁ ନେଚର ଇନକମ୍ କେନେ ଇନକମ୍ ହବ ନା ଯଦି ଖର୍ଚ୍ଚ କରାହଉଛି, ତ that is ହଉଛି ଏକ୍ସପେଣ୍ଡିଚର ପାଇଁ ଖର୍ଚ୍ଚ କରାଯାଉଛି। କ୍ୟାପିଟାଲ ତ ଫାଷ୍ଟଲି ତୁମେ ଏଲିମିନେସନ କରିଦେଇପାରିବ, ଠିକ ନା? ତ ଇଏ ହଉଛି ଡାଇରେକ୍ଟଲି। ତ ଏଇଠି ଆଉ ସେମିତି କିଛି ନାହିଁ। ତ ଇମ୍ପୋର୍ଟାଣ୍ଟ ଜିନିଷଟା ତ କରେଣ୍ଟ। ଦେନ୍ ହଉଛି death is not a reason for ହଉଛି ପଭର୍ଟି ଇନ୍ ଇଣ୍ଡିଆ। ତ ଏମାନଙ୍କ ଭିତରୁ କୋଉଟା ରିଜନ ନୁହେଁ ପଭର୍ଟି ଇଣ୍ଡିଆର ଯେଉଁ ପାଇଁ, କ୍ଲିୟର? ତ ପପୁଲେସନ ଯେଉଁ କଥା କୁହାହଉଛି, ପପୁଲେସନ ଏକ୍ସପ୍ଲୋଜନ କିମ୍ବା ରାଇଜ ଇନ୍ ହଉଛି ପାର କ୍ୟାପିଟା ଯେଉଁ ଜିଡିପି କିମ୍ବା ହଉଛି ଲୋ କ୍ୟାପିଟାଲ ଫର୍ମେସନ କିମ୍ବା ସୋସିଓ ଇକୋନୋମିକ ଏକ୍ସକ୍ଲୁଜନ। ଓକେ, ତ ପପୁଲେସନ ଏଇଠି ଯଦି ଦେଖିବ, ଗୋଟେ ଫାଷ୍ଟ ସିମ୍ପଲ କଥା, ଏଇ ଯେଉଁ କହୁଛି ପପୁଲେସନ ଏକ୍ସପ୍ଲୋଜନ, ଇଏ ତ ଅବଭିୟସଲି ଇଏ ଗୋଟେ ପଭର୍ଟିର କାରଣ, ଠିକ ନା? ଜନସଂଖ୍ୟା ଯେଉଁ ବୃଦ୍ଧିଟା। ତାପରେ ଯଦି ରାଇଜ ଇନ୍ ହଉଛି ଯେଉଁ କହୁଛେ ପାର କ୍ୟାପିଟା ଯେଉଁ ଇନକମ୍ କଥା କୁହାହଉଛି, ତ ଇଏ ତ କେବେ ହେବନି, ତ ଏଲିମିନେସନ ହେଇଯିବ। ଦେନ୍ ଲୋ କ୍ୟାପିଟାଲ ଫର୍ମେସନ, ଇଏ ତ ଗୋଟେ ପଭର୍ଟିର କାରଣ, ମାନେ କାରଣ ହିଁ ହବ। ଯଦି ହାଇ କ୍ୟାପିଟାଲ ଫର୍ମେସନ ହେଇଥାନ୍ତା, ତାହେଲେ ଇଏ ହଉଛି କାରଣ ହେଇନଥାନ୍ତା। ତ that is ହଉଛି ଜିଡିପି ପାଇଁ ଆମର ହଉଛି ସହାୟକ ହେଇଥାନ୍ତା, ଠିକ ନା? ଦେନ୍ ଯଦି ଦେଖିବ ସୋସିଆଲ ଇକୋନୋମିକ ଯେଉଁ ଏକ୍ସକ୍ଲୁଜନ କହୁଛ, ତ ପଭର୍ଟି ଯେଉଁ ଇଣ୍ଡିଆର ଯାହା ବି ରହିଲା, ତ ଏଇ ସବୁ କାରଣ ପାଇଁ ଏମାନଙ୍କ ଭିତରୁ ହେଇଥାଏ। ତ କେଉଁଟା ପାଇଁ ହେଇନଥାଏ ଯେହେତୁ କହିଛି, ଆରାମରେ ଏଇଠି ଦେଖିକି ତୁମର ହଉଛି ଆନ୍ସର ବି ଆସିଯିବ। କ'ଣ ନା ରାଇଜ ଇନ୍ ହଉଛି ପାର କ୍ୟାପିଟା ଯେଉଁ ଜିଡିପି, ଠିକ ନା? ତ ଇଏ ହଉଛି ବଢିବ ମାନେ ତ ଅବଭିୟସଲି ସେ ପଭର୍ଟିକୁ ହଟେଇବ। ତ ଦେଖିକି କୁହାହଉଛି ଏଠି। ଦେନ୍ ଯଦି ଦେଖିବା, ସିନ୍ସ ହଉଛି ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ ହେଜ୍ ହଉଛି ୱିଟନେସ୍ ଏ ହଉଛି କନସିଡରେବଲ ଫଲ୍ ଇନ୍ ହଉଛି ଇନଫାଣ୍ଟ ଯେଉଁ କହୁଛ ତୁମର ହଉଛି କ'ଣ ନା mortality rate, infant mortality rate ହଜାରରେ ହଉଛି କେତେ ଜଣ ଯେଉଁ ଶିଶୁ ମୃତ୍ୟୁ ହାର, ଠିକ ନା? ତ that is in India, identify the which of may not be one of the reason. ତ ଏମାନଙ୍କ ଭିତରୁ କୋଉଟା କାରଣ ନୁହେଁ ଏ ଯେଉଁ ଫର୍ ହଉଛି ଫଲ୍ ଇନ୍ ହଉଛି ଇନଫାଣ୍ଟ ମୋର୍ଟାଲିଟି ରେଟ୍। ତ ଏମାନଙ୍କ ଭିତରୁ କୋଉଟା କାରଣ ନୁହେଁ ପଚାରିଛି। ଓକେ, ତ ସିମ୍ପଲ ଭାଷାରେ ସେଇ କଥା କୁହାହଉଛି। ଯଦି ଦେଖିବ କ'ଣ ନା ଯେଉଁ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଯେଉଁ କଥା କହୁଛି, ଇଏ କ'ଣ ନା ଯେଉଁ ପାର 1000 ଯେଉଁ live birth of children below ହଉଛି 1 ଇୟର। ତ ଦେଖି ତ ଏମାନଙ୍କ ଯାହା ବି ତୁମର ଯାହା ବି ରହୁଛି ଇନଫାଣ୍ଟ ମୋର୍ଟାଲିଟି ରେଟ୍, ତ ଏମାନଙ୍କର ତ କୋଉ କାରଣ? ସିମ୍ପଲ କଥା, ଏଠି ଯେଉଁ କୁହାହେଇଛି ଇମ୍ପ୍ରୁଭମେଣ୍ଟ କରିଦିଆଯିବ, ବଢ଼େଇ ଦିଆଯିବ ହେଲ୍ଥ ଫେସିଲିଟି। ଅବଭିୟସଲି ଏଇ ଜିନିଷଟା କଲେ ହିଁ ତୁମର ହଉଛି କ'ଣ ହବ, ଏଇ ଯେଉଁ ଇନଫାଣ୍ଟ ମୋର୍ଟାଲିଟି ରେଟ୍ଟା କମିବ, ମାନେ ମୃତ୍ୟୁ ହାରଟା କମିବ, ଠିକ ନା? ଏଇ ଜିନିଷଟା ହେଲେ ଆୱାରନେସ୍ ଆସିବ। ସେଇଭଳିଆ ଇମ୍ପ୍ରୁଭମେଣ୍ଟ କରିଦିଆଯିବ କୁହାହଉଛି କ'ଣ ନା ଏଜୁକେସନ ଷ୍ଟାଣ୍ଡାର୍ଡ ବା ଏଜୁକେସନ ଉପରେ ଇମ୍ପ୍ରୁଭମେଣ୍ଟ କଲେ ବି ମଧ୍ୟ କ'ଣ ହେଇଯିବ? କମିଯିବ, ଜିନିଷଟା ଫେଲ୍ ହେଇଯିବ, ସେଇ କଥା କୁହାଯାଉଛି। ସେଇଭଳିଆ ଯଦି ଫେଲ୍ ଇଏ ହେଉଛି କହୁଛି କମେଇ ଦିଆଯିବ କଥା କହୁଛି। Standard of living ବଞ୍ଚିବାର ଶୈଳୀଟା ଯଦି କମିଯିବ, ୱାନ୍ ଟାଇପ୍ ଅଫ୍ ମିନିମମ୍ ଯେ ଜିନିଷ ଗୁଡ଼ା ଖାଦ୍ୟ, ବସ୍ତ୍ର, ବାସଗୃହ ଟାଇପ୍ ଯଦି ନ ମିଳିବ, ତ ଅବଭିୟସଲି ଏଇଠି ହେଉଛି ଆସିଯିବ କ'ଣ ହେବ, ଇଏ ହେଉଛି ବଢ଼ିଯିବ। ଦେନ୍ ଦେଖିବା ଯେ ଟେକ୍ନୋଲୋଜିକାଲ ଏକ୍ସପାନ୍ସନ୍ କଥା କହୁଛି, ଅବଭିୟସଲି ଏଇ ଜିନିଷ ଯଦି କରିବା ତୁମର ଇନଫାଣ୍ଟ ମୋର୍ଟାଲିଟି ରେଟ୍ କମିଯିବ। ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଅଛି, ତ ବିଭିନ୍ନ ଇନଭେନସନ୍ ମଧ୍ୟ ହେଉଛି, ଏଇସବୁ ରିଲେଟେଡଲି କେମିତି ତାକୁ ଆଇଡେଣ୍ଟିଫାଇ କରିହେବ ଏବଂ ତା ଉପରେ କାମ କରିହେବ। ଓକେ, ଅବଭିୟସଲି ଯଦି ଦେଖିବା କୋଉଟା ନୁହେଁ କହିଛି ଯେହେତୁ reason which may not be one the reason for fall, ମାନେ ତାକୁ କମେଇବା ପାଇଁ କୋଉଟା ବି ରିଜନ ହବନି। ତ ଦେଖିକି ଇଏ ହେଉଛି ଫେଲ୍ ଯେହେତୁ କହିଛି ସି ଆସିଯିବ, ଇଏ ହେଉଛି ଅପସନ୍ ନମ୍ବର ସି। ଓକେ, ଦେନ୍ ଯଦି କଥା କହିଛି ଯେ ଯେଉଁ ପୂର୍ବରୁ prior to Indian independence, okay, prior to Indian independence, ତ ଟାକ୍ସେସନ୍ ଯେଉଁ କହୁଛି ଷ୍ଟାଗନେସନ୍ ଇନ୍ ହେଉଛି ଏଗ୍ରିକଲଚର ସେକ୍ଟର।
ସ୍ପେସିଆଲି ଷ୍ଟାଗନେସନ ଯେଉଁ ଏଗ୍ରିକଲଚର ସେକ୍ଟର ୱାଜ ହେଉଛି କଜ୍ ବାଇ କେଉଁ କାରଣ ଯୋଗୁଁ ହେଇଥିଲା? ତ ଇନଭେଷ୍ଟମେଣ୍ଟ ଇନ୍ ହେଉଛି ଟେକ୍ନୋଲୋଜି ଦୃଷ୍ଟିରୁ ହେଇଥିଲା, କିମ୍ବା ତୁମର ଇନଭେଷ୍ଟମେଣ୍ଟ ଇନ୍ ହେଉଛି ଏଗ୍ରିକଲଚର ଫେସିଲିଟି ଦୃଷ୍ଟିରୁ ହେଇଥିଲା, କିମ୍ବା ତୁମର ଆଡଭାନ୍ସ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଫେସିଲିଟି ରହିଥିଲା, କିମ୍ବା ଲ୍ୟାଣ୍ଡ ସେଟଲମେଣ୍ଟ ରହିଥିଲା। ଆଚ୍ଛା, ଲ୍ୟାଣ୍ଡ ସେଟଲମେଣ୍ଟରେ ସମସ୍ତେ ଜାଣିଥିବ ଯେଉଁ ରାୟତବାରୀ, ମାହଲବାରୀ ତୁମର ଯେଉଁ ସବୁ ଥିଲା, ଇଏ ଆକ୍ଚୁଆଲି ଦେଖିବ ଯଦି ଲ୍ୟାଣ୍ଡ ସେଟଲମେଣ୍ଟର ଆସୁଛି। ତ ଇନଭେଷ୍ଟମେଣ୍ଟ କେବେ ହେବନି। ଆଉ ଷ୍ଟାଗନେସନ ମାନେ କହିଲେ କ'ଣ? ୱାନ୍ ଟାଇପ୍ ଅଫ୍ ମାନେ ଷ୍ଟାଗନେସନ ହେଇଥିଲା, ଠିକ ନାହିଁ? ତ ଦେଖି ଏଇଠି ହେଉଛି ଦେଖିବ ହେଉଛି ଲ୍ୟାଣ୍ଡ ସେଟଲମେଣ୍ଟ ଯୋଗୁଁ ହିଁ ହେଇଥିଲା। ତ ସ୍ୱାଧୀନତା ଯେତେବେଳେ ପୂର୍ବରୁ ତ ଏଗ୍ରିକଲଚର ସେକ୍ଟରଟା କେମିତି ହେଇଥିଲା? ତ ମେନଲି ଲ୍ୟାଣ୍ଡ ଯେଉଁ ତୁମର ସେଟଲମେଣ୍ଟ ସିଷ୍ଟମ ହେଇଥିଲା, ତ ଯାହା ବି ତୁମର ଯାହା ବି ଥିଲା, ଯେଉଁ ଜମିନଦାରୀ ସିଷ୍ଟମ ହଉ, ତୁମର ରାୟତବାରୀ ସିଷ୍ଟମ ହଉ, କିମ୍ବା ତୁମର ହେଉଛି ମାହଲବାରୀ ସିଷ୍ଟମ, ଏଇସବୁ ଜିନିଷ ଗୁଡ଼ାକ ଏକ୍ସପ୍ଲୋଇଟେଡ୍ କରିଚାଲିଥିଲା। ତ ଓଭିୟସଲି ହେଇଥିଲା ଏଇ ଜିନିଷ ପାଇଁ ଫାର୍ମାର ମାନେ ବି ବହୁତ ମାନେ ସଫର କରିଥିଲେ ବ୍ୟାଡଲି ଭାବରେ, ଠିକ ନାହିଁ? ତ ଯେଉଁଗୁଡ଼ାକ ହେଉଛି ଆମର ଏଗ୍ରିକଲଚର ସେକ୍ଟରଟାକୁ ୱାନ୍ ଟାଇପ୍ ଅଫ୍ ତାର ପ୍ରଡକ୍ଟିଭିଟି ହଉ କିମ୍ବା ଏଇକୁ କମେଇ ଦେଇଥିଲା, ଠିକ ନା ନାହିଁ? ତ ଷ୍ଟାଗନେସନ ମାନେ ବାଧା ଦେବା ଯେଉଁ ଜିନିଷଟା କୁହାଯାଉଛି ବା ରୋକାବଟ ଜିନିଷ ୱାନ୍ ଟାଇପ୍ ଅଫ୍। ତ ସେଇ ଜିନିଷଟା ହେଉଛି କେମିତି ହେଇଥିଲା? ତ ଦେଖିକି ରହୁଛି ଲ୍ୟାଣ୍ଡ ଯେଉଁ ସିଷ୍ଟମ ଯେଉଁ ରହିଥିଲା। ତ I ହେଉଛି କ୍ଲିୟର ରହିଲା। ସେଇଭଳିଆ ଯଦି ଦେଖିବା, ଡିମାଣ୍ଡ ଡିପୋଜିଟ୍ କଥା ପଚାରିଛି। ଡିମାଣ୍ଡ ଡିପୋଜିଟ୍ ଇନକ୍ଲୁଡ କାହାକୁ କରିଥାଏ? ତ ଡିମାଣ୍ଡ ଡିପୋଜିଟ୍ ଆଉ ହେଉଛି କ'ଣ ରିକରିଂ ଯେଉଁ fix deposit, term deposit, okay, ଆଉ ହେଉଛି ଡିମାଣ୍ଡ ଡିପୋଜିଟ୍ କଥା କୁହାଯାଇଥିଲା। ତ ଏ କାହାକୁ କାହାକୁ ତୁମର ଇନକ୍ଲୁଡ କରିଥାଏ? Fix deposit, post office saving bank, ଏସବୁ ପ୍ରିଭିୟସଲି ଡିସ୍କସନ୍ କରିଛି, ଖାଲି ଏଠି ଆନ୍ସର ମୁଁ କହିଦେଉଛି, ଓକେ। ତ ଅବଭିୟସଲି ଏଠି ଯଦି ଦେଖିବ ଏଠି କ'ଣ ଆସିଯିବ ନା ଆପଣଙ୍କର ଏଠି, ହଁ, ଏ ଯଦି ଦେଖିବ ଆପଣଙ୍କର କ'ଣ ନା ସି ଆନ୍ସର ଆସିଯିବ, ଓକେ। ତ ୱାନ୍ଟା ହେଇଯିବ ଏଠି ସେଭିଂ ଆକାଉଣ୍ଟ ଡିପୋଜିଟ୍ କିମ୍ବା କରେଣ୍ଟ ଡିପୋଜିଟ୍, ଡିମାଣ୍ଡ ଡିପୋଜିଟ୍ କଥା ଯେହେତୁ, ଠିକ ନା? ତ ସେଇଭଳିଆ ଯଦି ଦେଖିବା, ଆଇଡେଣ୍ଟିଫାଇ ହେଉଛି which one of the following not an important ନାଇଁ, not an example of ହେଉଛି ଟ୍ୟାକ୍ସ ରେଭେନ୍ୟୁ। ଟ୍ୟାକ୍ସ ରେଭେନ୍ୟୁ କଥା କୁହାଯାଇଛି, ଟ୍ୟାକ୍ସ ରେଭେନ୍ୟୁ ଅଫ୍ ହେଉଛି ଗଭର୍ଣ୍ଣମେଣ୍ଟ ଟାଇପ୍। ତ ୱେଲ୍ଥ ଟ୍ୟାକ୍ସ, ସ୍ପେଶାଲ ଆସେସମେଣ୍ଟ କିମ୍ବା ତୁମର ଯେଉଁ ଇନକମ୍ ଟ୍ୟାକ୍ସ କିମ୍ବା କର୍ପୋରେଟ୍ ଟ୍ୟାକ୍ସ କଥା କୁହାଯାଉଛି। ତ ଇଏ ହେଉଛି ଅବଭିୟସଲି ସମସ୍ତେ ଜାଣିଥିବେ ଏଠି ଏମାନଙ୍କ ହେଉଛି କୋଉଟା not an example of tax revenue, government ଯେଉଁ ଟ୍ୟାକ୍ସ ଏଇଟା ତ ୱେଲ୍ଥ ଟ୍ୟାକ୍ସ ବି ହେଇଥାଏ କି ଠିକ ନା, ୱେଲ୍ଥ ଇନକମ୍ ଟ୍ୟାକ୍ସ ବି ହେଇଥାଏ କିମ୍ବା କର୍ପୋରେଟ୍ ଟ୍ୟାକ୍ସ ବି ହେଇଥାଏ। ତ ସ୍ପେଶାଲ ଯେଉଁ ଆସେସମେଣ୍ଟଟା ଯେଉଁ ରହିଲା, ଏଠି ହେଉଛି ଆପଣଙ୍କର ଇଏ ହେଉଛି ଆସିଯିବ, ଠିକ ନା? ତ ଏସବୁ ଜିନିଷ ଥିଲା। ତ ଆହୁରି ବି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଅଛି, ତ ହାଲକା ହାଲକା ଏସବୁ ଜିନିଷ ଜଣେଇଦେଲି। ତ ଏହା ସହିତ ଲିଙ୍କେଜ ଅଛି ଏସବୁ ଜିନିଷ, ଯେଉଁ ଡାଇରେକ୍ଟ ଟ୍ୟାକ୍ସ କଥା ହଉ, ତୁମର ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସ କଥା ହଉ, ଏ ସହିତ ଲିଙ୍କେଜ ଅଛି। ସେଇଥିପାଇଁ କେତେକ ପ୍ରୋଗ୍ରେସିଭ, ରିଗ୍ରେସିଭ ତା ସହିତ ବି ଲିଙ୍କେଜ ମାଗିଥାଏ। ଏକ୍ସଟର୍ନାଲ ସେକ୍ଟର ଏସବୁ ଜିନିଷ ବାହାର କ୍ୱେଶ୍ଚନ୍ ବି କରିଥାଏ, ଓକେ। ତ I Hope clear. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ତ ସବସ୍କ୍ରାଇବ୍ କରନ୍ତୁ। ତ thanks for watching.